ହ୍ୟାଲୋ ପିଲାମାନେ, welcome you all to Prayaas Family. ପିଲେ କେମିତି ଅଛ ସବୁ ପିଲେ? ଘରେ ସବୁ ପଢ଼ାପଢ଼ି ଚାଲିଛି ନା ପିଲେ? ଠିକ୍ ଅଛି। ଆଜି ତୁମର ଲାଷ୍ଟ ଏକ୍ସରସାଇଜ ବହିର 8B, ଆଉ ଯେଉଁ ରହିଲା ସ୍ଥାନାଙ୍କ ଜ୍ୟାମିତି, ତୁମକୁ ସାର୍ ପଢ଼େଇବେ। ସେଇଟା ସ୍ଥାନାଙ୍କ ଜ୍ୟାମିତି ସରିଗଲେ ତୁମର ପ୍ରାୟ ନୁହଁ ତ ପ୍ରାୟ ଆଲଜେବ୍ରା ହିଁ ସରିଯିବ, ବୀଜଗଣିତ ଟୋଟାଲି ସରିଯିବ। ତାପରେ ଜ୍ୟାମିତି ଷ୍ଟାର୍ଟ କରିବା, ଟ୍ରିଗୋନୋମେଟ୍ରି ଷ୍ଟାର୍ଟ କରିବା, କମ୍ପ୍ଲିଟଲି ସରିଯିବ ପିଲେ। ସରିଗଲା ପରେ ଆମେ ଭାବିଛୁ ଗୋଟେ ସିରିଜ୍ ଷ୍ଟାର୍ଟ କରିବୁ ପିଲେ, ଯେଉଁଥିରେ କ'ଣ ହେବ ନା ଖାଲି MCQ question ଆଣିବୁ ତୁମ ପାଇଁ, ତୁମେମାନେ ପାର୍ଟିସିପେଟ୍ କରିବ, ଆନ୍ସର୍ କରିବ ତୁମେମାନେ, ଦେଖିବା କାହାର କେତେ ମାର୍କ ରହୁଛି। ଠିକ୍ ଅଛି ପିଲେ, ସେଇଟା ରିଭିଜନ୍ ଆମେ ସେଇ ଷ୍ଟାଇଲରେ କରିବା। ଆଜି କ'ଣ କରିବା ପିଲେ? ଏକ୍ସରସାଇଜ୍ 8B କରିବା ଆଜି। ଏକ୍ସରସାଇଜ୍ 8B ଏଥିରେ ପିଲେ କ'ଣ ଅଛି, ପ୍ରାୟତଃ ଆମେ ପଢ଼ି ଦେଇଛନ୍ତି ଫାର୍ଷ୍ଟ କ୍ଲାସ୍ରେ ସବୁ। ଆଜି ଖାଲି ବେସିକାଲି ଆମେ ଯେତିକି କୋଶ୍ଚିନ୍ ଅଛି ତାକୁ ଖାଲି କେମିତି କ'ଣ ସଲ୍ଭ କରିବା, ସେ କୋଶ୍ଚିନ୍ କେମିତି ସଲ୍ଭ କରିବା, ଆଉ ଯେଉଁ ସାମ୍ପଲ୍ ସ୍ପେସ୍ ଆଉ ଇଭେଣ୍ଟ, ସାମ୍ପଲ୍ ସ୍ପେସ୍ ଆଉ ଘଟଣା, ତା ବିଷୟରେ ଆମେ ଟିକେ ଟିକେ ଖାଲି ଜାଣିଥିଲେ, ଅଳ୍ପ ଟିକେ ଟିକେ ଖାଲି ଆଇଡ଼ିଆ ନେଇଥିଲେ। ଆଜି କ'ଣ କରିବା, ତା ବିଷୟରେ ପୁରା ଡିଟେଲରେ ଯିବା, ବହୁତ ବଢ଼ିଆ ଭାବରେ ଯିବା। ଷ୍ଟାର୍ଟ କରିବା ପିଲେ, ଚାଲ ଦେଖ। ପ୍ରଥମ ଜିନିଷ ହେଲା ପିଲେ, ସେଟ୍ ତତ୍ତ୍ୱ ଉପରେ ଆଧାରିତ ସମ୍ଭାବ୍ୟତାର ଧାରଣା। ମାନେ ସେଟ୍ ତତ୍ତ୍ୱର ବ୍ୟବହାର କ'ଣ ହେବ ଏଇ ସମ୍ଭାବନାରେ। ଦେଖ, ଗୋଟେ ଏକ୍ଜାମ୍ପଲ୍ ପ୍ରଥମେ ଦେଉଛି, ଟିକେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଇଟା ପିଲେ ହେଲା ଗୋଟେ ଲୁଡୁ ଗୋଟି, ନାଇଁ କି? ଲୁଡୁ ଗୋଟିରେ ପିଲେ ଆମେ ଯଦି ଏଇଟା ଗଡ଼େଇବା ଯେତେବେଳେ ଆମେ ଜାଣିଛନ୍ତି ଏଇଟା ଗୋଟେ ଏକ୍ସପେରିମେଣ୍ଟ କହିପାରିବା ନା ନାହିଁ? ଏଇଟା ଗୋଟେ ଘଟଣା କହିପାରିବା ନାହିଁ ପିଲେ? ଏଇଟା ଗୋଟେ ଘଟଣା ନା ନାହିଁ କୁହ ମୋତେ? ଏଇଟା ଗୋଟେ ଘଟଣା ନା ନାହିଁ? ଆମେ ସରି, ଏଇଟା ଗୋଟେ ଏକ୍ସପେରିମେଣ୍ଟଟା ନାହିଁ? ଆମେ ଜାଣିଛନ୍ତି ଆର ଆଉଟକମ୍ କ'ଣ କ'ଣ ଆସିପାରିବ। 1 ଆସିପାରିବ, 1 ଆସିପାରିବ, 2 ଆସିପାରିବ, 3 ଆସିପାରିବ, 4 ଆସିପାରିବ, 5 ଆସିପାରିବ, 6 ଆସିପାରିବ। ଆର ରେଜଲ୍ଟ କ'ଣ କ'ଣ ଆସିବ ସେଇଟା ଆମେ ଜାଣିଛନ୍ତି ନାଇଁ କି? 1 ଆସିପାରିବ, କ'ଣ କ'ଣ ଆସିପାରିବ ପିଲେ? 1 ଆସିପାରିବ, 1 ଆସିପାରିବ, 2 ଆସିପାରିବ, 3 ଆସିପାରିବ, 4 ଆସିପାରିବ, 5 ଆସିପାରିବ, 6 ଆସିପାରିବ। ତାହେଲେ ଏଇଟା ଗୋଟେ ପରୀକ୍ଷା ନା ନାହିଁ ପିଲେ? ପରୀକ୍ଷା ନା ନାହିଁ? ଯାହାର ରେଜଲ୍ଟ ଆମକୁ ଜଣାଥିବ, ମାନେ ଆମେ କହିପାରିବାନି ରେଜଲ୍ଟ କ'ଣ ହେବ, ଏଇଟା ଗଡ଼େଇଲେ କ'ଣ ପଡ଼ିବ ଆମେ କହିପାରିବା କି? କିନ୍ତୁ କହିପାରିବାନି। କିନ୍ତୁ ଆମେ ଜାଣିଛନ୍ତି କି 1ରୁ ଏ ଯେଉଁ 6 ଭିତରେ ରହିଲା ଯାହାହେଲେ ଗୋଟେ କିନ୍ତୁ ଆସିବ। ସେମିତି ନୁହଁ ଏଇଟା ଏମିତି ରହିଯିବ, ସେଟା ତ ହେବନି ନା ପିଲେ। ଏଇଟା ଯାହାହେଲେ ଏମିତି ରହିବ, ଯାହାହେଲେ ଗୋଟେ କ'ଣ ଆସିବ, ଏଇ 6 ଭିତରୁ ଯାହାହେଲେ ଗୋଟେ କ'ଣ ଆସିବ ଆମେ ଜାଣିଛନ୍ତି। ଏଇ ଯେଉଁ ପିଲେ 6ଟା ଜିନିଷ ଆସିଲା ନା, ୟାକୁ ପିଲେ କ'ଣ କରନ୍ତି, ସେଟ୍ ତତ୍ତ୍ୱରେ ଯଦି ଆମେ ଲେଖିବାକୁ ଚାହିଁବା, ଏସ୍ ଇକ୍ୱାଲ୍ ଟୁ 1 2 3 4 5 6 ଏମିତି ଲେଖନ୍ତି ପିଲେ। ଏଇ ଯେଉଁ ଏସ୍ ଇକ୍ୱାଲ୍ ଟୁ ଲେଖିଲେ, ଏଇ ଏସ୍ଟାରେ ପିଲେ ପ୍ରାୟତଃ ସମୁଦାୟ ସବୁ ଜିନିଷ ଆସିଯାଉଛି ପିଲେ, ସବୁ ଜିନିଷ ଆସୁଛି 1 2 3 4 5 6। ତାହେଲେ ଏସ୍ଟାକୁ ପିଲେ ଆମେ କ'ଣ କହିବା? ଏସ୍ଟାକୁ ଆମେ କହିବା କ'ଣ? ସାମ୍ପଲ୍ ସ୍ପେସ୍। କ'ଣ କହିବା ପିଲେ? Sample space. Sample space ଏଇ ଏସ୍ଟା ମାନେ ଆମର ରେଜଲ୍ଟ କ'ଣ କ'ଣ ହେଇପାରିବ, ଏଇ ଲୁଡୁ ଗୋଟିଟାକୁ ଗଡ଼େଇଲେ ଆମର ରେଜଲ୍ଟ କ'ଣ କ'ଣ ଆସିପାରିବ, ସେଇଟା ହେଲା ଆମର ସାମ୍ପଲ୍ ସ୍ପେସ୍। ସେଇଭଳି ପିଲେ, ସେଇଭଳି ଯଦି ଗୋଟେ କଏନ୍ ଅଛି ପିଲେ, ଏଇଟା ଗୋଟେ କଏନ୍ ଅଛି, କଏନ୍ର ଗୋଟେ ପଟେ ହେଡ୍ ଆଉ ଗୋଟେ ପଟେ କ'ଣ ଟେଲ୍। ଏଇଟା ପକେଇଲେ ଆଇଦର ହେଡ୍ ଆସିବ ନନ୍ ଟେଲ୍ ଆସିବ। କ'ଣ କ'ଣ ଆସିପାରିବ ପିଲେ? ହେଡ୍ ଆସିପାରିବ ନହେଲେ ଟେଲ୍ ଆସିପାରିବ, ଏଇଭଳି ଦୁଇଟା ହିଁ ଆସିପାରିବ ନା। ଯଦି ଗୋଟିଏ କଏନ୍କୁ ଆମେ ଟସ୍ କରିବା, ହେଡ୍ ଆସିପାରିବ ନହେଲେ ଟେଲ୍ ଆସିପାରିବ। ଆମକୁ ରେଜଲ୍ଟ ଜଣା ଅଛି, ଏଇ ଦୁଇଟା ଭିତରୁ ଯାହାହେଲେ ଗୋଟେ ଆସିବ ନା। କଏନ୍ଟା ଏମିତି ରହିଯିବ? ଏମିତି ତ ରହିବନି ନା ପିଲେ, କଏନ୍ଟା ଯାହାହେଲେ ଏମିତି ପଡ଼ିକି ରହିବ, ମାନେ ହେଡ୍ ଆସିବ ନହେଲେ ଟେଲ୍ ଆସିବ। ତାହେଲେ ଏଇ ଯେଉଁ ହେଡ୍ ଆଉ ଟେଲ୍କୁ ଆମେ ଏମିତି ବି ତ ଲେଖିପାରିବା, ହେଡ୍ ଆଉ ଟେଲ୍। ଏଇ ଯେଉଁ ଏସ୍ଟା ଲେଖିଲେ ଏଇଟା ହେଲା କ'ଣ? Sample space. ତା ମାନେ ଆମେ ଯଦି ଗୋଟେ ପରୀକ୍ଷା କରିବା, ତାହାର ରେଜଲ୍ଟ ଯାହା ସବୁ ଆସିବ, ତାକୁ ଯଦି ଗୋଟେ ସେଟ୍ର ଉପାଦାନ ହିସାବରେ ଯଦି ଆମେ ଏମିତି ପରିପ୍ରକାଶ କରିଦେବା, ତାହେଲେ ସେଇଟା କ'ଣ ହେଲା? ସେଟ୍ ତତ୍ତ୍ୱ ଉପରେ ଆଧାରିତ ସମ୍ଭାବ୍ୟତାର ଧାରଣା। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? ଚାଲ ଦେଖିବା ଏବେ ଆଉ ଟିକେ ଇଭେଣ୍ଟ ବିଷୟରେ ଆମେ ଟିକେ ଏବେ ଜାଣିବା। ଦେଖ କ'ଣ ଅଛି ପିଲେ, ସାମ୍ପଲ୍ ସ୍ପେସ୍ ଆଉ ଗୋଟେ କ'ଣ ପିଲେ, ଘଟଣା ବା ଇଭେଣ୍ଟ। ଏଇ ଦୁଇଟା ପିଲେ କ'ଣ, ଦୁଇଟା ଜିନିଷ କ'ଣ ଦେଖିବା। ଚାଲ ଦେଖ, ସେଇଭଳି ନେବା, ଏଇଟାକୁ ଏକ୍ଜାମ୍ପଲ୍ ନେବା, ଏଇ ଲୁଡୁ ଗୋଟିଟାକୁ ଏକ୍ଜାମ୍ପଲ୍ ନେବା। କ'ଣ କ'ଣ ଆସିପାରିବ ପିଲେ? ସାମ୍ପଲ୍ ସ୍ପେସ୍ କ'ଣ ହେବ ଏଥର କହିପାରିବ ପିଲେ ଆରାମସେ? ଏସ୍ ଇକ୍ୱାଲ୍ ଟୁ କ'ଣ କ'ଣ ଆସିପାରିବ ପିଲେ? 1 2 3 4 5 6, ଏତିକି ଜିନିଷ ଆସିପାରିବ। ଠିକ୍ ଅଛି। ମନେକର ପିଲେ ମୁଁ ଲୁଡୁଟାକୁ ଏମିତି ଗଡ଼େଇଲି, ଠିକ୍ ଅଛି, ଏମିତି ଗଡ଼େଇଲି ଲୁଡୁଟାକୁ, ମନେକର ଆସିଲା ମୋର କେତେ ଆସିଲା? 5 ଆସିଲା। କେତେ ଆସିଲା ପିଲେ? 5 ଆସିଲା, 5 ଆସିଲା। କେତେଟା ଜିନିଷ ପିଲେ ଅଛି ଏଠି? 6ଟା ଜିନିଷ ଅଛି। ତା ସେ 6ଟା ଜିନିଷ ଯେଉଁ ରେଜଲ୍ଟ ଆସିଲା, ମୁଁ ତୁମମାନଙ୍କୁ କହିଲି କି 5 ଆସିବାର ସମ୍ଭାବନା କ'ଣ? ମନେକର ଇ ଇକ୍ୱାଲ୍ ଟୁ ହେଲା ପିଲେ ମୋର 5, ଇ ଇକ୍ୱାଲ୍ ଟୁ ପିଲେ ହେଲା ମୋର 5। ଏଇ ଯେଉଁ ଇ ଇକ୍ୱାଲ୍ ଟୁ 5 ପିଲେ ଲେଖିଲି ନା, ଏଇଟା କ'ଣ ହେଲା? ଇଭେଣ୍ଟ ମାନଙ୍କର ସେଟ୍। ଏଇ ଇଟା ହେଲା ପିଲେ ଇଭେଣ୍ଟ। ମନେକର ଏଇ ଇ ଆସିବାର, 5 ଆସିବାର ସମ୍ଭାବନା କ'ଣ? P of E. ଏଇ ପି ଅଫ୍ ଇଟା ହେଲା ପିଲେ କ'ଣ ନା ଏସ୍ର ପରମ ମାନ ଇର ପରମ ମାନ ଡିଭାଇଡେଡ୍ ବାଇ ଏସ୍ର ପରମ ମାନ। ପରମ ମାନ ମାନେ ପିଲେ କ'ଣ? ଏଠି ଯଦି ମୁଁ ଏସ୍ର ପରମ ମାନ ବା ମୋଡୁଲସ୍ ଯେଉଁଟା କୁହନ୍ତି ଯଦି ନେଲି, କେତେ ହେବ ପିଲେ? ଯେତେଟା ସଂଖ୍ୟା ଏଥିରେ ଅଛି, ଯେତେଟା ଉପାଦାନ ଅଛି। କେତେଟା ଉପାଦାନ ଅଛି ପିଲେ? 6ଟା ଅଛି। ତାହେଲେ ଏସ୍ର ପରମ ମାନ କେତେ ହେଲା ବା ମୋଡୁଲସ୍ କେତେ ହେଲା? 6। ବୁଝା ପଡ଼ିଲା? ସେଇଭଳି ଇରେ ପିଲେ ଏଠି କେତେଟା ଅଛି? ଇରେ କେତେ ଅଛି ପିଲେ? ଇରେ ଗୋଟେ ଅଛି, ତାର ହେଲା 1। ତାହେଲେ ପି ଅଫ୍ ଇ ମାନେ ଇ ଆସିବାର ସମ୍ଭାବ୍ୟତା କ'ଣ ନା ଇର ମଡ଼ କେତେ ଆସିଛି? 1 ଡିଭାଇଡେଡ୍ ବାଇ 6। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? ଏତିକି ଜିନିଷ ଥିଲା ତୁମର ସାମ୍ପଲ୍ ସ୍ପେସ୍ ଆଉ ଇଭେଣ୍ଟ ଉପରେ। ସେଇଭଳି ଚାଲ ଗୋଟେ କଏନ୍ ଉପରେ ସେଇଭଳି ଆମେ ଏକ୍ସପେରିମେଣ୍ଟ କରିକି ଦେଖିବା। ଗୋଟେ କଏନ୍ ଉପରେ ଏକ୍ସପେରିମେଣ୍ଟ କରିକି ଦେଖିବା। ମନେକର ଏଇଟା ଗୋଟେ କଏନ୍ ରହିଲା, ଏଇଟାକୁ ଯଦି ଟସ୍ କରିବି କ'ଣ କ'ଣ ଆସିପାରିବ ପିଲେ? ସାମ୍ପଲ୍ ସ୍ପେସ୍ରେ କ'ଣ କ'ଣ ଆସିବ ପିଲେ? ହେଡ଼୍ ଆସିପାରିବ, ଟେଲ୍ ଆସିପାରିବ। ତାହେଲେ ସାମ୍ପଲ୍ ସ୍ପେସ୍ର ପରମ ମାନ ଯଦି ମୁଁ ନେଲି ପିଲେ ବା ଏସ୍ ମଡ଼ ନେଲି, କେତେ ହେଲା ପିଲେ ଏଠି? 2 ହେଲା। ମୁଁ ଏଠି ତୁମମାନଙ୍କୁ ମନେକର କହିଲି ହେଡ଼୍ ଆସିବାର ସମ୍ଭାବନା କ'ଣ, ମାନେ ଇ ହେଲା ପିଲେ ହେଡ଼୍, ହେଡ଼୍ ଆସିବାର ସମ୍ଭାବନା କ'ଣ ପିଲେ? ଏଠି ଇର ମଡ଼ କେତେ ହେଇଗଲା? ଇର ମଡ଼ କେତେ ହେଇଗଲା? 1। ତାହେଲେ ପି ଅଫ୍ ଇ କେତେ? ପି ଅଫ୍ ଇ ମାନେ ପିଲେ ଏଟାକୁ ଇଂଲିଶରେ କୁହନ୍ତି ପ୍ରୋବାବିଲିଟି ଅଫ୍ ଇଭେଣ୍ଟ କିମ୍ବା ଇ ଆସିବାର ସମ୍ଭାବ୍ୟତା। କ'ଣ ହେବ ପିଲେ ସୂତ୍ର ଅନୁସାରେ? ଇର ମଡ଼ ଡିଭାଇଡେଡ୍ ବାଇ ଏସ୍ର ମଡ଼। ଇର ମଡ଼ ହେଲା 1, ଏସ୍ର ମଡ଼ ହେଲା 2। ତାମାନେ ତାର ସମ୍ଭାବ୍ୟତା କେତେ? 1/2। ପିଲେ ସବୁବେଳେ ଲକ୍ଷ୍ୟ କରିବ, ଯେତେବେଳେ ଆମେ ଗୋଟିଏ ଜିନିଷ ଉପରେ ଆନାଲିସିସ୍ କରୁଛନ୍ତି ବା ଅବଜରଭେସନ୍ କରୁଛନ୍ତି ବା ପର୍ଯ୍ୟବେକ୍ଷଣ କରୁଛନ୍ତି ଗୋଟିଏ ଜିନିଷ ଉପରେ, ତାହେଲେ ଆମର ସବୁବେଳେ ପ୍ରୋବାବିଲିଟିଟା ଦେଖ, ସବୁବେଳେ ପ୍ରୋବାବିଲିଟିଟା ପିଲେ କ'ଣ ହେବ? 1ରୁ କମ୍ ଆସିବ। 1/2, 0.5, ଏଠି ହେଲା 1/6, ସେଇଭଳି 1ରୁ କମ୍ ଆସିବ। ଠିକ୍ ଅଛି ପିଲେ, ଏତିକି ଜିନିଷ ଥିଲା। ତାହେଲେ ଏବେ ପ୍ରଶ୍ନ ହେଲା ଇଭେଣ୍ଟ କ'ଣ? ଇଭେଣ୍ଟ କ'ଣ ବା ଘଟଣା କ'ଣ? ଇଭେଣ୍ଟ ହେଲା ପିଲାମାନେ, ମନେକର ଆମେ ଯେତିକି ରେଜଲ୍ଟ ଆସିଲା, ଯାହା ବି ରେଜଲ୍ଟ ଆମର ଆସିଲା, ସାମ୍ପଲ୍ ସ୍ପେସ୍ ଯାହା ବି ଆସିଲା, ଟୋଟାଲ ଉପରେ ଯେତିକି ରେଜଲ୍ଟ ଆସିଲା, ଯଦି ଗୋଟିଏ କାହା ଉପରେ ଆମେ ପର୍ଯ୍ୟବେକ୍ଷଣ କରିବା ବା ଗୋଟିଏର ଏମିତି ବାରମ୍ବାରତା କାଢ଼ିବା, ଯଦି ଗୋଟେ ମୁଣ୍ଡା ଭାଷାରେ ବୁଝିବା, ଯଦି ଗୋଟିଏ କାହାର ଏମିତି ବାରମ୍ବାରତାଟା କାଢ଼ିବା, ସେଇଟା ହେଲା ଆମର ଇଭେଣ୍ଟ। ଠିକ୍ ଅଛି, ସେଇଟା ହେଲା ଆମର ଇଭେଣ୍ଟ। ତାହେଲେ ଠିକ୍ ଅଛି, ଏବେ ନେକ୍ସଟ ଯିବା ଏକ୍ସରସାଇଜ କୋଶ୍ଚିନ୍। ପିଲେ ତମମାନେ ନିଜେ ସବୁ ଏଇଟା କର, ମୁଁ ଖାଲି ଟିକେ ଟିକେ ତମମାନଙ୍କୁ ସାହାଯ୍ୟ କରିବି। ଠିକ୍ ଅଛି, କର ମୋ ସାଙ୍ଗରେ ନିଜେ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାଗଲା, ଦୁଇଥର ଟସ୍ କରାଗଲା, ସାମ୍ପଲ୍ ସ୍ପେସ୍ ଗୁଡ଼ିକ କ'ଣ କ'ଣ ହେବ ଲେଖ। ପିଲେ ଥରେ ଟସ୍ କରାଗଲେ କ'ଣ ହେବ ତ ତମମାନେ ଜାଣିଛ। ଥରେ ଯଦି ଗୋଟେ ମୁଦ୍ରାକୁ ଟସ୍ କଲି ତାହେଲେ କ'ଣ କ'ଣ ହେବ ତମମାନେ ତ ଜାଣିଛ। ଦୁଇଥର ଟସ୍ କଲେ କ'ଣ କ'ଣ ହେବ ପିଲେ ଭାବିଲେ ଟିକେ, ଦୁଇଥର ଟସ୍ କଲେ କ'ଣ କ'ଣ ହେବ ଭାବ, ଭାବ ଦେଖିବା। 2 ମିନିଟ୍ ଟାଇମ୍ ଦେଉଛି, ମୋତେ ଆନ୍ସର୍ କୁହ, କମେଣ୍ଟ ବକ୍ସରେ ମୋତେ ଆନ୍ସର୍ କୁହ। ମଜା ଆସିବ ପିଲେ, ସମସ୍ତେ କରିକି ଦିଅ, ମଜା ଆସିବ ଆନ୍ସର୍। ଭାବ ପିଲେ, ଦୁଇଥର ଟସ୍ କଲେ କ'ଣ କ'ଣ ଆସିପାରିବ? ସାମ୍ପଲ୍ ସ୍ପେସ୍ ପଚାରୁଛି, ମାନେ କ'ଣ କ'ଣ ଆସିପାରିବ? ତମେ ଯେଉଁ ଟସ୍ କରିଦେବ ଦେଖିବ ପଡ଼ିଗଲା ହେଡ୍ ଆଉ ଟେଲ୍, ସେମିତି ଲେଖିବନି ପିଲେ, ମାନେ କ'ଣ କ'ଣ ଆସିପାରିଥାନ୍ତା, କ'ଣ କ'ଣ ଆସିପାରିଥାନ୍ତା, ନା କି ତମର କ'ଣ ଆସିଲା, କ'ଣ କ'ଣ ଆସିପାରିଥାନ୍ତା। ଠିକ୍ ଅଛି, ଭାବ ଟିକେ, 2 ମିନିଟ୍ ଭାବିଲ ଦେଖିବା, ଭାବ 2 ମିନିଟ୍। ଠିକ୍ ଅଛି, ଏଇଟା ତ ସମସ୍ତଙ୍କୁ ଆସିବ ପିଲେ। ଥରେ ଟସ୍ କଲେ କ'ଣ କ'ଣ ଆସିବ ପିଲେ ସାମ୍ପଲ୍ ସ୍ପେସ୍ରେ? ଏଚ୍ ଇକ୍ୱାଲ୍ ଟୁ ହେଡ୍ କିମ୍ବା ଟେଲ୍, ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ ଆସିବ ନାଇଁ କି? ତାହେଲେ ଟୋଟାଲ୍ ଉପରେ କେତେ ଆସିପାରିବ? ଦୁଇଟା ଆସିପାରିବ। ଏଇଠି ତୁମକୁ ଠିକ୍ ଅଛି ଏସ୍ର ମଡ଼ ପଚାରିନି, ମୁଁ ଯଦି ତୁମକୁ ପଚାରିଲି ଏସ୍ର ମଡ଼ କେତେ? 2। ବୁଝା ପଡ଼ିଲା ପିଲେ? ଏସ୍ର ମଡ଼ କେତେ? 2। ସେଇଭଳି ଦୁଇଥର ଟସ୍ କଲେ କ'ଣ ହେବ ପିଲେ? ଦୁଇଥର ଟସ୍ କଲେ କ'ଣ ହେବ ଭାବ ଟିକେ। ଦୁଇଥର ଟସ୍ କଲେ, ମନେକର ଦୁଇଥର ଯଦି ଟସ୍ କଲି, ତାହେଲେ ଫାଷ୍ଟ ମୋର ହେଡ଼୍, ସେକେଣ୍ଡରେ ଟେଲ୍ ଆସିପାରିବ, ଫାଷ୍ଟରେ ଟେଲ୍, ସେକେଣ୍ଡରେ ହେଡ଼୍ ଆସିପାରିବ, ଫାଷ୍ଟରେ ହେଡ଼୍, ସେକେଣ୍ଡରେ ହେଡ଼୍ ଆସିପାରିବ, ଫାଷ୍ଟରେ ଟେଲ୍, ସେକେଣ୍ଡରେ ଟେଲ୍ ଆସିପାରିବ।
ଏତିକି ହେବ ନା ନାହିଁ? ବୁଝିପାରିଲ? ବୁଝିପାରିଲ ନା ନାହିଁ ପିଲା? ସବୁବେଳେ ଗୋଟେ ଜିନିଷ ମନେ ରଖିବ, ଗୋଟିଏ କଏନ୍କୁ ଦୁଇଥର ଟସ୍ କରେ କିମ୍ବା ଦୁଇଟା କଏନ୍କୁ ଏକା ସାଙ୍ଗରେ ଟସ୍ କରେ, ଗୋଟିଏ କଏନ୍କୁ ଦୁଇଥର ଟସ୍ କରେ କିମ୍ବା ଦୁଇଟା କଏନ୍କୁ ଏକା ସାଙ୍ଗରେ ଟସ୍ କରେ, ସାମ୍ପୁଲ ସ୍ପେସ୍ ସବୁବେଳେ ସେମ୍ ରହିବ। ସାମ୍ପୁଲ ସ୍ପେସ୍ ସବୁବେଳେ ସେମ୍ ରହିବ। ଏଇ ଜିନିଷଟା ମନେ ରଖିବ। ତମ ନବମ ଶ୍ରେଣୀ ସିଲାବସ୍ ଅନୁସାରେ ତମର କଏନ୍କୁ ଦୁଇଥର ଟସ୍ ଭିତରେ ସେ ସାରି ଦେଇଛି। ତମେ ତିନିଥର ବି କାଢ଼ିପାରିବ, ଚାରିଥର ବି କାଢ଼ିପାରିବ, ପାଞ୍ଚ ଥର ବି କାଢ଼ିପାରିବ। ମୁଁ ତୁମକୁ କହିଥିଲି ପିଲେ, ସାମ୍ପୁଲ ସ୍ପେସ୍ କେତେ ଆସିବ ପାଞ୍ଚ ଥର କାଢ଼ିଲେ, ସାମ୍ପୁଲ ପାଞ୍ଚ ଥର ପକେଇଲେ ସାମ୍ପୁଲ ସ୍ପେସ୍ କେତେ ଆସିବ, କେମିତି କାଢ଼ିବ ମୁଁ କହିଦେଇଥିଲି ପିଲେ। ମନେ ଅଛି ସୂତ୍ର? 2 to the power n କରିକି କାଢ଼ିବ। ଠିକ୍ ଅଛି। ଆଉ ତମ ସିଲାବସ୍ରେ ଲୁଡୁ ଗୋଟିକୁ କେବଳ ଥରେ ହିଁ ଗଡ଼ାଯାଇଛି। ଠିକ୍ ଅଛି, ଥରେ ହିଁ ଗଡ଼ାଯାଇଛି, ଦୁଇଥର ଗଡ଼ାଯାଇନି, କାହିଁକିନା ଏଇଟା ଟିକେ କ୍ରିଟିକାଲ ହେଇଯିବ ତମ ପାଇଁ, ତମ ଲେବୁଲରୁ ଟିକେ ଉପରେ ହେଇଯିବ, ସେଥିପାଇଁ କରାଯାଇନି। ଦଶମ ଶ୍ରେଣୀକୁ ଗଲେ ପଢ଼ିବ ତା ବିଷୟରେ। ଠିକ୍ ଅଛି, ପ୍ରଥମ କୋଶ୍ଚିନ୍ ହେଇଗଲା। କ'ଣ ଆସିବ ପିଲା ଆନ୍ସର? ଗୋଟିଏ ମୁଦ୍ରାକୁ ଥରେ ଟଚ୍ କଲେ ହେଡ୍ ଟେଲ୍, ଦୁଇଥର ଟଚ୍ କଲେ head tail, tail head, head head, tail tail। ଲେଖିନିଅ ପିଲା, ଏଇଟା ଲେଖିନିଅ, ଲେଖିନିଅ। ନେକ୍ସଟ ଯିବା, ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ନିଜେ ଟ୍ରାଏ କର ପିଲେ। ଦେଖ କୋଶ୍ଚିନ୍ କ'ଣ ଦେଇଛି। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, କେତେ ଥର ଗଡ଼ାଇଲେ ପିଲେ? ଥରେ ଗଡ଼ାଇଲେ ସାମ୍ପଲ ସ୍ପେସ୍ କ'ଣ ହେବ? ନା କି ତମର କ'ଣ ଆସିଲା, ତମେ ଏମିତି ତା ମାନେ ନୁହେଁ ଯେ ତମେ ଲୁଡୁ ଗୋଟି କେମିତି ଥରେ ଗଡ଼େଇ ଦେଲ, ତମର ଯାହା ଆସିଲା ସେଇଟା ଲେଖିବନି। କ'ଣ କ'ଣ ଆସିପାରିବ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ, କ'ଣ କ'ଣ ଆସିପାରିବ ସାମ୍ପଲ ସ୍ପେସ୍? ତାହେଲେ ସେଠି କ'ଣ କ'ଣ ଆସିପାରିବ ମୋତେ କୁହ। କୁହ ପିଲାମାନେ, ଆନ୍ସର ଦିଅ, ଦିଅ ପିଲାମାନେ। 2 ମିନିଟ୍ ଟାଇମ୍ ଦେଉଛି ପିଲାମାନେ, ଆନ୍ସର ଦିଅ। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସ୍ଟି କ'ଣ କ'ଣ ହେବ? ଲେଖ ପିଲାମାନେ, ଲେଖ, କ'ଣ କ'ଣ ହେବ କୁହ। ଦେଖ, 1 ଆସିପାରିବ, 2 ଆସିପାରିବ, 3 ଆସିପାରିବ, 4 ଆସିପାରିବ, 5 ଆସିପାରିବ, ଆଉ କ'ଣ ଆସିପାରିବ? 6 ଆସିପାରିବ, ନାଇଁ କି? ଏଇ ଛଅଟା ଜିନିଷ ଆସିପାରିବ। ଠିକ୍ ଅଛି ପିଲା, ଏଟା ତ ଥରେ ଗଡ଼େଇଲେ ଆସିବ। ତମେ ଟିକେ ଟ୍ରାଏ କରିବ ଘରେ ପିଲେ, ଦୁଇଥର ଗଡ଼େଇଲେ କ'ଣ କ'ଣ ଆସିପାରିବ ପିଲେ, ମୋତେ ସାମ୍ପଲ୍ ସ୍ପେସ୍ଟା କେତେ ହେବ କହିବ। ମାନେ ଏଠି ଯଦି ମୁଁ ଏସ୍ର ମଡ଼ ପଚାରିନି, ଯଦି ମୁଁ ତୁମମାନଙ୍କୁ ଏସ୍ର ମଡ଼ ପଚାରିଥାନ୍ତି, ଏସ୍ର ମଡ଼ ପିଲେ କେତେ ହେଇଥାନ୍ତା ଏଠି ପିଲେ? 6 ହେଇଥାନ୍ତା ନା? 6 ହେଇଥାନ୍ତା। ସେଇଭଳି ତୁମ ପାଇଁ ମୁଁ ଗୋଟେ କାମ ଦେଲି ପିଲେ, ଯଦି ଲୁଡୁ ଗୋଟିକୁ ଦୁଇଥର ଗଡ଼େଇବା କିମ୍ବା ଦୁଇଟା ଲୁଡୁ ଗୋଟିକୁ ଏକା ସାଙ୍ଗରେ ଗଡ଼େଇବା, ତାହେଲେ ସାମ୍ପଲ୍ ସ୍ପେସ୍ଟା କେତେ ଆସିବ ମୋତେ କହିବ ତ? କେତେ ଆସିବ ସାମ୍ପଲ୍ ସ୍ପେସ୍ ମୋତେ କହିବ। କେତେ ମାନେ ଏମିତି ଏସ୍ର ମଡ଼ କେତେ ଆସିବ ମୋତେ କହିବ। ଠିକ୍ ଅଛି, କୋଶ୍ଚିନ୍ ହେଇଗଲା ପିଲେ ଏଇଟା। ଲେଖିନିଅ ଯାହାର ଲେଖିବାର ଅଛି, କିଛି ତ ଡାଉଟ୍ ନଥିବ ପିଲେ ଏଟାରେ, ଇଜିଟା। ଦେଖ, ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। ଏଟା ଲେଖିନିଅ, ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। ଆରାମସେ ପିଲେ, ଆରାମସେ ସବୁ କୋଶ୍ଚିନ୍ ସଲ୍ଭ କରିକି ଯିବା ପିଲେ, କିଛି ଛାଡ଼ିବାନି, ସବୁ କୋଶ୍ଚିନ୍ ସଲ୍ଭ କରିକି ଯିବା। ଲେଖିନିଅ, ଲେଖିନିଅ, ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଏଟା ବହୁତ ଇମ୍ପୋର୍ଟାଣ୍ଟ। ଏଟା ବେସିକ୍ ଜିନିଷ ପିଲେ, ତୁମର ଆଗକୁ ବହୁତ କାମରେ ଦେବ ପ୍ରୋବାବିଲିଟି। ଚାଲ, ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାଗଲା। କେତେ ଥର ଟସ୍ କରାହେଇଛି? ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାହେଇଛି। କେତେଟା ମୁଦ୍ରା? ଗୋଟିଏ ମୁଦ୍ରା। ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାଗଲା। ଘଟଣା ମାନେ ଆମକୁ ଏଇଠି ଇଟା ଦେଇଦେଇଛି। ଇଟା କେତେ ଦେଇଛି ପିଲେ? ଇଟା ଦେଇଛି ଟି ହେଲେ ସମ୍ଭାବ୍ୟତା ମାନେ P of E, probability of E ନିରୂପଣ କର। କେତେ ହେବ ପିଲେ କହିଲ? କେତେ ହେବ କୁହ? ଟ୍ରାଏ କର, ଟ୍ରାଏ କର ଟିକେ, ନିଜେ ଟିକେ ଟ୍ରାଏ କର, କେତେ ହେବ କୁହ? କେତେ ହେବ କୁହ? ବହୁତ ସହଜ ପିଲେ, କରିପାରିବ ସମସ୍ତେ, କେହି ବି ଅଟକିବନି ପିଲେ, ସମସ୍ତେ କରିପାରିବ, ବହୁତ ଇଜି। ଠିକ୍ ଅଛି ପିଲେ, ହେଲା ପିଲାମାନେ। ଦେଖ, ଆମର ପ୍ରଥମେ କ'ଣ କାଢ଼ିବା? ସାମ୍ପଲ୍ ସ୍ପେସ୍ କାଢ଼ିବା। ଆମର ପ୍ରୋବାବିଲିଟି ଅଫ୍ ଇଭେଣ୍ଟର ଫର୍ମୁଲା କ'ଣ ପିଲେ? ପ୍ରୋବାବିଲିଟି ଅଫ୍ ଇଭେଣ୍ଟର ଫର୍ମୁଲା କ'ଣ ବା ପ୍ରୋବାବିଲିଟି ଅଫ୍ ଇର ଫର୍ମୁଲା କ'ଣ? ଇର ମଡ୍ ବାଇ ଏସ୍ର ପରମାନ। ଦେଖିବା ଏବେ ଏସ୍ ଆମର କେତେ ହେଉଛି, ଏସ୍ ଇକ୍ୱାଲ୍ ଟୁ କେତେ ହେବ ପିଲେ? ଦେଖ କ'ଣ କ'ଣ ଅଛି ପିଲେ। ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାଗଲା, ଥରେ ଟସ୍ କରାଗଲେ ଆଇଦର ହେଡ୍ ଆସିବ ନହେଲେ ଟେଲ୍ ଆସିବ। ଥରେ ମାତ୍ର ଟସ୍ କରାହେଇଛି, ଆଇଦର ହେଡ୍ ଆସିଲା ନହେଲେ ଟେଲ୍ ଆସିଲା। ଠିକ୍ ଅଛି, ଥରେ ଟସ୍ କରାଗଲେ ଆଇଦର ହେଡ୍ ଆସିଲା ନହେଲେ ଟେଲ୍ ଆସିଲା। ତାହେଲେ ଏଠି ସାମ୍ପଲ୍ ସ୍ପେସ୍ର ମଡ୍ କେତେ ହେଇଗଲା ପିଲେ? ମାନେ ଏସ୍ ମଡ୍ କେତେ ହେଇଗଲା ପିଲେ? 2 ହେଇଗଲା ଆମର ଏସ୍ର ମଡ୍, 2 ହେଇଗଲା ଆମର ଏସ୍ର ମଡ୍। ତାପରେ ନେକ୍ସଟ ଯିବା ଇକୁ। ଇରେ ଦେଖ ପିଲେ, ଇରେ ଆମକୁ ଦେଇଦେଇଛି, ସିଏ କ'ଣ ଦେଇଛି? ଆମର ଟି ଉପରେ ଆମକୁ ପର୍ଯ୍ୟବେକ୍ଷଣ ବା ଅବଜରଭେସନ୍ କରିବାର ଅଛି, ଯାହା ବି କରିବାର ଅଛି ଆମକୁ ଟି ଉପରେ କରିବାର ଅଛି। ତାହେଲେ ଇର ମଡ୍ କେତେ ହେଇଗଲା ପିଲେ? ଇର ମଡ୍ ଇକ୍ୱାଲ୍ ଟୁ 1 ହେଇଗଲା। ଇର ମଡ୍ ଇକ୍ୱାଲ୍ ଟୁ 1 ହେଇଗଲା। ଏବେ ତ ଆରାମସେ କରିଦେବ। ପ୍ରୋବାବିଲିଟି କ'ଣ ପିଲେ? Probability of E equal to year mod କେତେ ପିଲେ? 1 divided by 2।
1 divided by 2। ବୁଝା ପଡ଼ିଲା? ଲେଖିନିଅ, ଲେଖିନିଅ। ତାପରେ ଏଠି ମୋର ଆଉ ଗୋଟେ କୋଶ୍ଚିନ୍ ଅଛି ତମମାନଙ୍କ ପାଇଁ। ଏଇଟା ଲେଖିନିଅ। ତାପରେ ମୋର ଗୋଟେ କୋଶ୍ଚିନ୍ ଅଛି, ଏଇଟା ତମକୁ ବହିରେ ପଚାରିଛି। ତାପରେ ମୋର ଗୋଟେ କୋଶ୍ଚିନ୍ ଅଛି ପିଲେ, ଲେଖିନିଅ ଏଇଟା ପ୍ରଥମେ। ଦେଖ, ମୋ କୋଶ୍ଚିନ୍ଟା କ'ଣ ପିଲେ? ଏଇଠି ଯେଉଁ ଦେଇଛି ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାଗଲା। ମୁଁ କହୁଛି କି ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଯିବ। ଗୋଟିଏ ମୁଦ୍ରାକୁ, ଆଗକୁ ଏଇଭଳିଆ କୋଶ୍ଚିନ୍ ବି କରିବା ପିଲେ, ମୁଁ ତୁମକୁ ଏଇଠି ବୁଝେଇ ଦେଉଛି। ଦେଖ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଦୁଇଥର ଟସ୍ କରାଗଲା। ଯଦି E equal to head head ହୁଏ, ତାହେଲେ ପି ଅଫ୍ ଇ କେତେ? ଯଦି E equal to head head ହୁଏ, ତାହେଲେ ପି ଅଫ୍ ଇ କେତେ? କମେଣ୍ଟ ବକ୍ସରେ ଆନ୍ସର ପକେଇବ ପିଲେ, କମେଣ୍ଟ ବକ୍ସରେ ଆନ୍ସର ଲେଖିବ। ମୋତେ ଏଠି କହିଲ, ସାମ୍ପୁଲ ସ୍ପେସ୍ କେତେ ହେବ? ସାମ୍ପୁଲ ସ୍ପେସ୍ କେତେ ହେବ ପିଲେ? ଗୋଟିଏ ମୁଦ୍ରାକୁ କେତେ ଥର ଟସ୍ କରାଯାଇଛି ପିଲେ? ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଯାଇଛି। ତାମାନେ ଫାର୍ଷ୍ଟଟାରେ ହେଡ୍, ସେକେଣ୍ଡଟାରେ ବି ହେଡ୍ ଆସିପାରିବ। ଫାର୍ଷ୍ଟଟାରେ ଟେଲ୍, ସେକେଣ୍ଡଟାରେ ହେଡ୍ ଆସିପାରିବ। ଫାର୍ଷ୍ଟଟାରେ ଟେଲ୍, ସେକେଣ୍ଡଟାରେ ଟେଲ୍ ଆସିପାରିବ। ଫାର୍ଷ୍ଟଟାରେ ହେଡ୍, ସେକେଣ୍ଡଟାରେ ଟେଲ୍ ଆସିପାରିବ। ଏଇଭଳି ପିଲାମାନେ ଆସିପାରିବ ନା କି? ଏତିକି ଜିନିଷ ଆସିପାରିବ। ତାହେଲେ ଏସ୍ର ମଡ୍ କେତେ ହେଇଗଲା ପିଲା ଏଠି? ଏସ୍ର ମଡ୍ କେତେ ହେଇଗଲା ପିଲା ଏଠି? 4 ହେଇଗଲା। ଆଉ ପି ଅଫ୍ ଆଉ ଇର ମଡ୍ କେତେ ଅଛି ପିଲା ଏଠି? ଇ ମଡ୍ କେତେ ଅଛି ପିଲା? ଇର ମଡ୍ ହେଲା 1। ତାହେଲେ ଏଠି ଆନ୍ସର କେତେ ଆସିବ ପିଲା? 1/4 ଆସିବ। ବୁଝା ପଡ଼ିଲା ପିଲା? କେତେ ଆସିବ? 1/4 ଆସିବ। କରିପାରିବ ନିଜେ ପିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ମୁଦ୍ରାକୁ, ଏଇଠି ଦେଖ ପିଲା, ସେଇଭଳିଆ କ୍ୱେଶ୍ଚିନ୍ ଆସିଗଲା। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। କେତେ ଥର ଟସ୍ କରାଗଲା ପିଲା? ଦୁଇଥର ଟସ୍ କରାଗଲା। ଅତି ବେଶୀରେ ଏଇ ଜିନିଷଟା ପିଲେ ଟିକେ ଦେଖ, ଏଇଟା ହେଲା ଇମ୍ପୋର୍ଟାଣ୍ଟ। କ'ଣ ପଚାରିଛି? ଅତି ବେଶୀରେ ଗୋଟିଏ ଟେଲ୍ ରହିବ। ମାନେ ଆମକୁ କାହା ଉପରେ ପର୍ଯ୍ୟବେକ୍ଷଣ କରିବାର ଅଛି? ଯେଉଁଥିରେ ଅତି ବେଶୀରେ ଯାହାହେଲେ ଗୋଟିଏ ଟେଲ୍ ରହିବା ଦରକାର, ଦୁଇଟା ଟେଲ୍ ହେଲେ ହେବନି, ଯାହାହେଲେ କମ୍ ସେ କମ୍ ଗୋଟିଏ ଟେଲ୍ ରହିବା ଦରକାର। ଠିକ୍ ଅଛି? ଅତି ବେଶୀରେ ଗୋଟିଏ ଟେଲ୍ ପାଇବାର ସମ୍ଭାବ୍ୟତା ନିରୂପଣ କର। ଟିକେ ଭାବ ପିଲେ, ଟିକେ ଭାବ, ଭାବିକି ମୋତେ ଆନ୍ସରଟା କୁହ, ତୁମର କ'ଣ ଆସୁଛି। ଭାବିଲ ଟିକେ? ହେଲା ପିଲାମାନେ? ହେଲା? କରୁଛି ତାହେଲେ ମୁଁ। ଦେଖ କ'ଣ ଅଛି ପିଲେ। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ଦୁଇଥର ଟସ୍ କରାଗଲା ମାନେ ସାମ୍ପଲ୍ ସ୍ପେସ୍ ପିଲେ କ'ଣ ହେବ? ହେଡ୍ ହେଡ୍ ହେଇପାରିବ, ଟେଲ୍ ଟେଲ୍ ହେଇପାରିବ, ଟେଲ୍ ହେଡ୍ ହେଇପାରିବ ଆଉ ହେଡ୍ ଟେଲ୍ ହେଇପାରିବ। ତାହେଲେ ଆମକୁ ଏଠି କାହା ଉପରେ ପର୍ଯ୍ୟବେକ୍ଷଣ କରିବାର ଅଛି? କାହା ବିଷୟରେ ଆମକୁ କୋଶ୍ଚିନ୍ ପଚାରିଛି ନା ଅତି ବେଶୀରେ ଗୋଟିଏ ଟେଲ୍ ରହିବ, ଅତି ବେଶୀରେ ଗୋଟିଏ ଟେଲ୍ ରହିବା ଦରକାର। ତାହେଲେ ଇରେ ଆମର କ'ଣ ଆସିବ? ଇ ସେଟ୍ରେ ବା ଇଭେଣ୍ଟ ମାନଙ୍କ ଯେଉଁ ସେଟ୍ରେ ଆମର କିଏ କିଏ ଆସିପାରିବେ ପିଲେ? ଅତି ବେଶୀରେ ଗୋଟିଏ ଟେଲ୍ ରହିବା ଦରକାର। ଏଠି ଦେଖ, ଗୋଟିଏ ଟେଲ୍ ଅଛି, ଇଏ ଯିବ। ଏଠି ଦେଖ, ଗୋଟେ ଟେଲ୍ ଅଛି, ଇଏ ଯିବ। ଏଠି ବି ଗୋଟେ ଟେଲ୍ ଅଛି, ଇଏ ଯିବ। ଇଏ ଯାଇପାରିବ କି? ଯେଉଁଠି ଦୁଇଟା ଟେଲ୍ ଅଛି ସେଇଟା ଯାଇପାରିବ କି ପିଲେ ମୋତେ କହିଲ? ଯେଉଁଠି ଏଠି ଦୁଇଟା ଟେଲ୍ ଅଛି, ଦୁଇଟା ହେଡ୍ ଅଛି, ଏଇ ଦୁଇଟା ଯାଇପାରିବ? ଏଠି ତ ଜମାରୁ ଟେଲ୍ ନାହିଁ ପିଲେ, ଏଇଟା ଯାଇପାରିବନି। ଏଠି ଦୁଇଟା ଟେଲ୍ ରହିଛି। ଆମକୁ ଅତି ବେଶୀରେ କେତେଟା ଦରକାର? ଗୋଟେ ଟେଲ୍ ଦରକାର। ତାହେଲେ ଇଏ ବି ଯାଇପାରିବ ନାହିଁ। ଏଠି ଦୁଇଟା ଟେଲ୍ ଅଛି। ତାହେଲେ କ'ଣ କ'ଣ ଯାଇପାରିବ ପିଲେ? କ'ଣ କ'ଣ ଯାଇପାରିବ ଇରେ? ଟେଲ୍ ହେଡ୍ ଆଉ ହେଡ୍ ଟେଲ୍, ଏଇ ଦୁଇଟା ଯାଇପାରିବ। ତାହେଲେ ଆମର ଏଠି ଏସ୍ର ମଡ୍ ପିଲେ କେତେ ହେଲା? ଏସ୍ର ମଡ୍ କେତେ ହେଲା ପିଲେ? 1, 2, 3, 4। ଏସ୍ର ମଡ୍ ହେଲା 4। ଇର ମଡ୍ କେତେ ହେବ ପିଲେ? ଇର ମଡ୍ କେତେ ହେଇଗଲା? 1, 2, କେତେ ହେଇଗଲା? 2। ତାହେଲେ ପ୍ରୋବାବିଲିଟି ଅଫ୍ ଇ, ସିଏ ଆମକୁ ୟାର ହିଁ ତ ସମ୍ଭାବ୍ୟତା ପଚାରିଛି। ଯେଉଁ ଇଭେଣ୍ଟଟା ଆମେ ନେଇଛନ୍ତି, ଯେଉଁ ଘଟଣାଟା ଆମେ ନେଇଛନ୍ତି, ତାର ସେ ସମ୍ଭାବନା ପଚାରିଛି। ତାହାର ଅର୍ଥ କ'ଣ ପିଲେ? ଏଇ ଯେଉଁ ସମ୍ଭାବନାଟା ପଚାରିଛି ତାର ଅର୍ଥ କ'ଣ? ତା କହିବାର ଅର୍ଥ ହେଲା, ଯଦି ମୁଁ ଦୁଇଟା କଏନ୍କୁ, ଯଦି ମୁଁ ଦୁଇଟା ମୁଦ୍ରାକୁ ଟସ୍ କରୁଛି, ଦୁଇଟା ମୁଦ୍ରାକୁ ଏମିତି ଟସ୍ କରୁଛି, ତାହେଲେ ଏ ଯେଉଁ ଟେଲ୍ ହେଡ୍ ଆଉ ହେଡ୍ ଟେଲ୍ ଆସିବାର ସମ୍ଭାବନା କ'ଣ? କେତେ ପରସେଣ୍ଟ ଚାନ୍ସ ଅଛି କି ଟେଲ୍ ହେଡ୍ ଆଉ ହେଡ୍ ଟେଲ୍ ଆସିବ? ଟୋଟାଲ ହେଲା ଏତିକି, ଆଉ ଆମେ ଇଭେଣ୍ଟଟା ହେଲା ଏତିକି। ତାହେଲେ କେତେ ପରସେଣ୍ଟ ଚାନ୍ସ ଅଛି ଟେଲ୍ ହେଡ୍ ଆଉ ହେଡ୍ ଟେଲ୍ ଆସିବ? ଠିକ୍ ଅଛି। ସୂତ୍ର ଅନୁସାରେ ପିଲା ଆମର କ'ଣ? ଇର ମଡ୍ ଡିଭାଇଡେଡ୍ ବାଇ ଏସ୍ର ମଡ୍। ଇର ମଡ୍ ପିଲେ କେତେ? 2।
ଡିଭାଇଡେଡ଼ ବାଇ ଏସ୍ର ମଡ଼ କେତେ ପିଲେ? 4। ଏଇଟାକୁ ଆଉ ଟିକେ କାଟିଦେବ, କେତେ ହେଇଯିବ? ଲଘିଷ୍ଠାକୃତି ଟିକେ କରିଦେଲେ 1/2 ହେଇଯିବ। ଦୁଇରେ କାଟିଲେ ଦୁଇ କେ ଦୁଇ, ଦୁଇ ଦୁଇଲେ ଚାରି, 1/2। ଏଇଟା ହେଲା ତୁମର ଆନ୍ସର୍। କେତେ ହେଲା ପିଲେ? 1/2। ଲେଖିନିଅ, ଲେଖିନିଅ ଏଇଟା। ତାପରେ ନେକ୍ସଟ କୋଶ୍ଚିନ୍ ଯିବା। ଲେଖିନିଅ ପିଲା ଆରାମସେ ଏଇଟା। ଚାଲ ନେକ୍ସଟ କୋଶ୍ଚିନ୍ ଦେଖ, ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ ଯିବା ପୂର୍ବରୁ ମୋର ଏଠି ଆଉ ଗୋଟେ ମୋର ତମ ପାଇଁ ଗୋଟେ କୋଶ୍ଚିନ୍ ଅଛି। କ'ଣ ପିଲେ ସେ କୋଶ୍ଚିନ୍ଟା? ଏଠି ସେ ସିନା କହିଦେଲା ଅତି ବେଶୀରେ ଗୋଟିଏ ଟେଲ୍ ଅଛି। ମନେକର ମୁଁ ତମମାନଙ୍କୁ ପଚାରିଲି ଅତି ବେଶୀରେ ଗୋଟିଏ ହେଡ୍, ଅତି ବେଶୀରେ ଗୋଟିଏ ହେଡ୍, ଏଇଟା ହେଲା ଆର ପ୍ରୋବାବିଲିଟି। ତମେ କାଢ଼ିବ, ମୋତେ କାଢ଼ିକି କମେଣ୍ଟ ସେକ୍ସନରେ ଆନ୍ସର୍ କହିବ। କ'ଣ? ଅତି ବେଶୀରେ ଗୋଟିଏ ହେଡ୍। ସେଠି କ'ଣ ଦେଇଛି? ଅତି ବେଶୀରେ ଗୋଟିଏ ଟେଲ୍, ଅତି ବେଶୀରେ ଗୋଟିଏ ହେଡ୍। ମୁଁ ଏଇଟା କହିବିନି ପିଲେ, ଏଇଟା ତମମାନେ ମୋତେ ଆନ୍ସର୍ କରିକି କହିବ। ଏଠି ଇ କେତେ ଆସିବ ମୋତେ କହିବ। ଆଉ ସାମ୍ପଲ୍ ସ୍ପେସ୍ ତ ସାମ୍ପଲ୍ ସ୍ପେସ୍ ସେମ୍ ରହିବ, ସାମ୍ପଲ୍ ସ୍ପେସ୍ ପିଲେ ସେମ୍ ରହିବ। ମାନେ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ସେଇଟା ହେଲା ଆମର ସାମ୍ପଲ୍ ସ୍ପେସ୍। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଯାଉଛି, ତାହେଲେ ଅତି ବେଶୀରେ ଗୋଟିଏ ହେଡ୍ ଆସିବାର ସମ୍ଭାବନାଟା କେତେ? ଅତି ବେଶୀରେ ଗୋଟିଏ ହେଡ୍ ଆସିବାର ସମ୍ଭାବନାଟା କେତେ? ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍। କୋଶ୍ଚିନ୍ କ'ଣ ଦେଇଛି ପ୍ରଥମେ ପଢ଼। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ, ଗୋଟିଏ ଲୁଡୁ ଗୋଟିକୁ କେତେ ଥର ଗଡ଼େଇଲେ ପିଲେ? ଥରେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ଟି କ'ଣ ହେବ? ପ୍ରଥମେ ପଚାରିଲା କି ସାମ୍ପଲ୍ ସ୍ପେସ୍ କ'ଣ ହେବ ଓ ଇ ଘଟଣାଟି ଫଳ 5ରୁ କମ୍ ଆସିବ। କେତେରୁ କମ୍ ପିଲେ? 5ରୁ କମ୍। ତାହେଲେ କାହା ଉପରେ ଆମକୁ ପର୍ଯ୍ୟବେକ୍ଷଣ କରିବାର ଅଛି? କାହା ଉପରେ ଆମକୁ ଅବଜରଭେସନ କରିବାର ଅଛି? ଘଟଣାଟି ପିଲା ଏଠି କ'ଣ ହେବ ନା 5ରୁ କମ୍। 5ରୁ କମ୍ ପିଲେ କିଏ କିଏ? 1, 2, 3, 4। ଏଥର ଟିକେ ଟ୍ରାଏ କଲ ଦେଖିବା ଆସିଲେ ଆମେ କ'ଣ କରିବା? ଘଟଣାଟିକୁ ପ୍ରକାଶ କର, ସେ ଘଟଣାଟାକୁ ଖାଲି ପ୍ରକାଶ କରିବା, ସମ୍ଭାବନା କାଢ଼ିବାନି ପିଲେ। ତଥାପି ମୁଁ ତୁମମାନଙ୍କୁ କହୁଛି କି ସମ୍ଭାବନା ବି କାଢ଼, ତୁମମାନେ ସମ୍ଭାବନା ବି କାଢ଼ ଆଉ ଘଟଣାଟିକୁ ପ୍ରକାଶ କର। ଟିକେ ଟାଇମ୍ ଦେଉଛି ପିଲେ, 2 ମିନିଟ୍ ଟ୍ରାଏ କର, ଟିକେ 2 ମିନିଟ୍ ଟାଇମ୍ ଦେଉଛି ପିଲେ, ଟ୍ରାଏ କର। କରିପାରିବ ପିଲେ, ସମସ୍ତେ ଆରାମସେ କରିପାରିବ, ଟିକେ ଟ୍ରାଏ କର। ହେଲା ପିଲାମାନେ? ହେଲା? ଆସିଲା କାହାର ଆନ୍ସର ଆସିଲା କି ପିଲେ? କାହାର ଆନ୍ସର ଆସିଲା ପିଲେ? କରିବା ତାହେଲେ, ଠିକ୍ ଅଛି। ଏଇଟା ଗୋଟେ ଲୁଡୁ ଗୋଟି, ତାକୁ ଥରେ ଗଡ଼େଇଲେ କ'ଣ କ'ଣ ଆସିପାରିବ ପିଲେ? 1 ଆସିପାରିବ, 1 ଆସିପାରିବ, 2 ଆସିପାରିବ, 3 ଆସିପାରିବ, 4 ଆସିପାରିବ, 5 ଆସିପାରିବ, 6 ବି ଆସିପାରିବ। ତାହେଲେ ସାମ୍ପୁଲ ସ୍ପେସ୍ ପିଲେ କ'ଣ ହେଲା ମୋର ଆଗେ? 1 ଆସିପାରିବ, 2 ଆସିପାରିବ, 3 ଆସିପାରିବ, 4 ଆସିପାରିବ, 5 ଆସିପାରିବ, ଆଉ 6 ବି ଆସିପାରିବ। ଏତିକି ହେଲା ମୋର ସାମ୍ପଲ୍ ସ୍ପେସ୍, ମାନେ ମୋର ରେଜଲ୍ଟଟା କ'ଣ କ'ଣ ଆସିପାରିବ। ମୁଁ ଏକାଥରେ ରିଭିଜନ୍ କରିଦେଇକି ନେଇଯାଉଛି ପିଲେ, ସାମ୍ପଲ୍ ସ୍ପେସ୍ ସବୁ ପୁରା ମୁଣ୍ଡରେ ରହିଯିବ। ଦେଖ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ସାମ୍ପଲ୍ ସ୍ପେସ୍ ଏତିକି ଆସିଲା। ତାହେଲେ ଏବେ ଆମର କାହା ଉପରେ ଆମକୁ ଆନାଲିସିସ୍ କରିବାର ଅଛି, ପର୍ଯ୍ୟବେକ୍ଷଣ କରିବାର ଅଛି କାହା ଉପରେ ପିଲେ? ଦେଖ, ମାନେ ଇ ଘଟଣାଟି ଫଳ କ'ଣ? 5ରୁ କମ୍, 5ରୁ କମ୍। ତାହେଲେ ଇ ସେଟ୍ଟା ପିଲେ କ'ଣ? 5ରୁ କମ୍। 5ରୁ କମ୍ ପିଲେ କିଏ କିଏ? 1 ନେବି, 2 ନେବି, 3 ନେଲି, 4 ନେଲି, 5 ନେବି ନା ନାହିଁ ପିଲେ କହିଲ? 5ରୁ କମ୍ 5ଟା ନେବି ନା ନାହିଁ ପିଲେ କହିଲ ଟିକେ ମୋତେ? 5ରୁ କମ୍ 5ଟା ନେବି ନା ନାହିଁ? 5ଟା ନେବା ନାହିଁ। କ'ଣ ପାଇଁ? ସେ ଆମକୁ କୋଶ୍ଚିନ୍ରେ କହିଛି, ଆମକୁ କୋଶ୍ଚିନ୍ ଏମିତି କହିଛି କି 5 କିମ୍ବା 5ରୁ କମ୍ ତ କହିନି ନା, ସେ ଡାଇରେକ୍ଟ ଆମକୁ କହିଦେଇଛି ଲେସ୍ ଦେନ୍ 5। କ'ଣ କହିଦେଇଛି? ଲେସ୍ ଦେନ୍ 5, 5ରୁ କମ୍ ଏମିତି ନେବାର ଅଛି। ଠିକ୍ ଅଛି, ଲେସ୍ ଦେନ୍ 5। ତାହେଲେ ସାମ୍ପୁଲ ସ୍ପେସ୍ରେ ପିଲେ କିଏ କିଏ ଆସିପାରିବେ? ସାମ୍ପୁଲ ସ୍ପେସ୍ରେ 1 2 3 4 5 6 ଆସିପାରିବ। ଆଉ ଇଭେଣ୍ଟରେ ପିଲେ କିଏ କିଏ ଆସିପାରିବେ? 1 2 3 4 ଆସିପାରିବେ। ଏଠି ମୋତେ କୁହ, ସେ ତୁମକୁ ପଚାରିନି, ଏତିକିରେ ତୁମର ଆନ୍ସର୍ ହେଇଗଲା ପିଲେ, ସେ ତୁମକୁ ଆଉ କିଛି ଆଗକୁ ପଚାରିନି। ମୁଁ ତୁମମାନଙ୍କୁ ଏଠି ଗୋଟେ କୋଶ୍ଚିନ୍ ପଚାରୁଛି, ମୋତେ କୁହ ଏଠି ଯେଉଁ ଇଭେଣ୍ଟ ଆମେ ନେଲେ ତାର ପ୍ରୋବାବିଲିଟିଟା କେତେ ହେବ? ତାର ପ୍ରୋବାବିଲିଟି କେତେ ହେବ? ମାନେ P of E equal to କେତେ? P of E equal to କେତେ ମୋତେ କୁହ? ପି ଅଫ୍ ଇ କୁହ ଟିକେ ପିଲେ, ଦେଖିବା। ଏସ୍ର ମଡ଼ ଏଠି କେତେ ପିଲେ? ଏସ୍ର ମଡ଼, ଏସ୍ର ପରମ ମାନ ପିଲେ କେତେ? 6।
1, 2, 3, 4, 5, 6, ଯେତେଟା ଏଲିମେଣ୍ଟ ଅଛନ୍ତି ସେତେ ହେଲା ତାର ପରମାନ 6। ଇଟାର ପରମାନ ପିଲେ କେତେ? 1, 2, 3, 4, ଚାରିଟା ଜିନିଷ ଅଛି। ଏବେ ମୋତେ କୁହ, ଏବେ ତ ଆରାମସେ କହିପାରିବ ପ୍ରୋବାବିଲିଟି ଅଫ୍ ଇ କେତେ କୁହ। କୁହ ପିଲାମାନେ, ପ୍ରୋବାବିଲିଟି ଅଫ୍ ଇ କେତେ ପିଲାମାନେ କୁହ, କେତେ ହେଇଯିବ ପିଲେ? ସୂତ୍ର କ'ଣ ପିଲେ? ଇ ର ମଡ୍ ଡିଭାଇଡେଡ୍ ବାଇ ଏସ୍ ର ମଡ୍। ଇ ର ମଡ୍ଟା ପିଲେ କେତେ? ଇ ର ମଡ୍ ହେଲା 4 ଡିଭାଇଡେଡ୍ ବାଇ 6। ବୁଝା ପଡ଼ିଲା ପିଲେ? ଏଇଟା କୋଶ୍ଚିନ୍ ପଚାରିନି ପିଲେ, ତଥାପି ମୁଁ ତମମାନଙ୍କୁ କରେଇଦେଲି। ଠିକ୍ ଅଛି, ହେଇଗଲା ପିଲେ। ନେକ୍ସଟ କୋଶ୍ଚିନ୍ ଦେଖ, ନେକ୍ସଟ କୋଶ୍ଚିନ୍ ଦେଖ କ'ଣ ଦେଇଛି। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇବାରେ ନିମ୍ନଲିଖିତ ଘଟଣାମାନଙ୍କର ସମ୍ଭାବ୍ୟତା ନିରୂପଣ କର। କେତେ ଥର ଗଡ଼ାଇଛନ୍ତି ଗୋଟେ ଲୁଡୁ ଗୋଟିକୁ? ଥରେ ଗଡ଼ାଇଲେ, କେବଳ ଥରେ ହିଁ ଗଡ଼ାଇଛନ୍ତି। ଇଟା କ'ଣ ପିଲେ? ଫଳ 5, ଫଳ 5 ଆସିବାର ସମ୍ଭାବନା କ'ଣ? ଟ୍ରାଏ କର ଟିକେ, ଟ୍ରାଏ କର। ମୋତେ ସାମ୍ପଲ୍ ସ୍ପେସ୍ ଖାଲି କୁହ, ସାମ୍ପଲ୍ ସ୍ପେସ୍ ଆଉ ଇ, ଏସ୍ ର ମଡ୍ ଇ ର ମଡ୍ କେତେ ହେବ ଖାଲି କୁହ। ଏସ୍ ର ମଡ୍ ଆଉ ଇ ର ମଡ୍ କେତେ ହେବ ପିଲେ ମୋତେ କୁହ। ଆଇ ପାଇଁ, ଏଇ ଆଇ ପାଇଁ ଏସ୍ ର ମଡ୍ ଆଉ ଇ ର ମଡ୍ କେତେ ହେବ? ଏସ୍ ର ମଡ୍ ପିଲେ ତ ସବୁଠି ସେମ୍ ହିଁ ହେବ। ଗୋଟିଏ ଲୁଡୁ ଗୋଟିକୁ କେତେ ଥର ଗଡ଼ାଯାଇଛି ପିଲେ? ଦେଖ ମୁଁ କରିଦେଉଛି, ମ୍ୟାଚ୍ କର ଆନ୍ସର୍। ଏସ୍ ଇକ୍ୱାଲ୍ ଟୁ ପିଲେ କ'ଣ କ'ଣ ହେଇପାରିବ? 1, 2, 3, 4, 5, 6। ତାହେଲେ ଏସ୍ ର ମଡ୍ଟା ପିଲେ କେତେ ହେଇପାରିବ? ଏସ୍ ର ମଡ୍ଟା ହେଇପାରିବ 6। ଏସ୍ ର ମଡ୍ଟା ପିଲେ କେତେ ହେବ? ଏସ୍ ର ମଡ୍ଟା ହେବ 6। ଏଇଠି ଆମେ ଆଇ କରିବା, double I, triple I, I V। ଚାଲ ଷ୍ଟାର୍ଟ କରିବା। ଦେଖ ଆଇଟାରେ ପିଲେ କ'ଣ ପଚାରିଛି? ଫଳ 5 ଆସିବ, ତାମାନେ ଇଟା କ'ଣ ପିଲେ? କେବଳ 5, ମାନେ ଫଳ ଆମର କେବଳ 5 ଆସିବା ଦରକାର। ତାର ସମ୍ଭାବନା କ'ଣ ଅଛି? ତାର ସମ୍ଭାବନା କ'ଣ ଅଛି? ମାନେ ଲୁଡୁ ଗୋଟିଟାକୁ ଯଦି ମୁଁ ଗଡ଼େଇଲି, ଲୁଡୁ ଗୋଟିଟାକୁ ଯଦି ମୁଁ ଗଡ଼େଇଲି, ତାହେଲେ ଫଳ 5 ଆସିବାର ସମ୍ଭାବନା କ'ଣ? ଇ ର ମଡ ଏଠି ପିଲେ କେତେ? ଇ ର ମଡ ହେଲା 1, ଇ ର ମଡ ହେଲା 1। ତାହେଲେ ପି ଅଫ୍ ଇ କେତେ ହେଇଯିବ? P of E equal to 1 by, ସବୁଠି ପିଲେ ସୂତ୍ର ଲେଖି ଲେଖି ଯାଉଥିବ, ମନେ ରହିଯିବ, ଆଉ ଘୋଷିବାକୁ ପଡ଼ିବନି। ଇ ର ମଡ ବାଇ ଏସ୍ ର ମଡ, ଇ ର ମଡ କେତେ? 1, ଏସ୍ ର ମଡ କେତେ? 6। ତାହେଲେ 1 ବାଇ 6। ଏବେ ଡବଲ ଆଇକୁ ଆସ, ଏବେ ଡବଲ I କରିବା। ଡବଲ ଆଇରେ କ'ଣ ପଚାରିଛି ପିଲେ ଦେଖ, ଇ ଫଳ ଏକ ଯୁଗ୍ମ ସଂଖ୍ୟା ହେବ। କ'ଣ ହେବ ପିଲେ? ଯୁଗ୍ମ ସଂଖ୍ୟା। ଠିକ୍ ଅଛି, ଏଠି ତ ସେ ଦେଇଦେଇଛି 2, 4, 6 ଦେଇଦେଇଛି। ଯଦି 9 ବି ଦେଇଥାନ୍ତା, ମାନେ ଯଦି 9 ମାନେ 9 ନୁହଁ ପିଲେ, ମାନେ ଯଦି 9 ଦେଇଥାନ୍ତା କି ଏଇଟା ଦେଇନଥାନ୍ତା କି 2, 4, 6 ନ ଦେଇଥାନ୍ତା, ତାହେଲେ ଆମେ ଏ ଯେଉଁ ତମେ ମାନେ କାଢ଼ି ପାରିଥାନ୍ତା ନାହିଁ। ଏଠି ଏଇଟା କ'ଣ ହେବ ଯଦି ଖାଲି ଯୁଗ୍ମ ସଂଖ୍ୟା ଦେଇଥାନ୍ତା? ଜାଣିଛି ପିଲାମାନେ, ଯୁଗ୍ମ ସଂଖ୍ୟାଟା କ'ଣ ପିଲେ? ଯୁଗ୍ମ ସଂଖ୍ୟାଟା ହେଲା 2 ଦ୍ୱାରା ବିଭାଜ୍ୟ ହେବ। 2 ଦ୍ୱାରା କିଏ କିଏ ବିଭାଜ୍ୟ ହେଇପାରିବେ? 2 ବିଭାଜ୍ୟ ହେଇପାରିବ, 4 ହେଇପାରିବ, 6 ହେଇପାରିବ। ଆଉ କିଏ ବିଭାଜ୍ୟ ହେବେ? ହେବେନି। ତାମାନେ ଏଠି କିଏ କିଏ ଯିବେ? 2, 4, 6, 2, 4, 6। ତାହେଲେ ଏଠି ପିଲା ଇ ର ମଡ କେତେ ଆସିଲା? ଇ ର ମଡ କେତେ ଆସିଲା ପିଲା? ଇ ର ମଡ ଆସିଲା କେତେ? 3। ଆଉ ମୋତେ ସାମ୍ପଲ୍ ସ୍ପେସ୍ ଜଣା ଅଛି, ଏସ୍ ର ମଡ କେତେ? ସେଇଟା ସେଇ ସେମ୍ ରହିବ 6। ତାହେଲେ P of E equal to 3 by 6, କାଟିଦେଲେ କେତେ ହେଇଗଲା? 1 ବାଇ 2। କେତେ ଆସିଲା? 1 ବାଇ 2। ଯଦି କାହା ମନରେ ଡାଉଟ୍ ଆସୁଛି କି ସାର୍ ସାମ୍ପଲ୍ ସ୍ପେସ୍ଟା କ'ଣ ପାଇଁ ସମାନ ରହୁଛି, ଦେଖ ମୁଁ ଟିକେ ତମମାନଙ୍କୁ କହିଦେଉଛି। ଏଇ ଯେଉଁ ଏକ୍ସପେରିମେଣ୍ଟଟା ହେଉଛି, ଏଇ ଯେଉଁ ପରୀକ୍ଷଣଟା ହେଉଛି, ଏଇ ଯେଉଁ I, double I, triple I, I V ଯାହା ବି ଦେଇଛି କେବଳ ଗୋଟିଏ ପରୀକ୍ଷଣ ଉପରେ ହେଇଛି। ମାନେ ଗୋଟେ ଲୁଡୁ ଗୋଟିକି ଆମେ ଥରେ ଗଡ଼େଇଲେ, ଥରେ ହିଁ ଗଡ଼େଇଛନ୍ତି, ଆମର ସାମ୍ପଲ୍ ସ୍ପେସ୍ ଥରେ ଗଡ଼େଇଲେ ଏତିକି ଆସିବ ଆମକୁ ଜଣାଅଛି। ତାପରେ ଯାଇକି ଆମର 5 ଆସିବାର ସମ୍ଭାବନା କ'ଣ, ଏକ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବନା କ'ଣ, ତାପରେ କ'ଣ ଦେଇଛି ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବନା କ'ଣ, ତାପରେ ଆମେ ଆନାଲିସିସ୍ କରିବା, ଦେଖିବା। ଠିକ୍ ଅଛି ପିଲେ, ଏତିକି ଲେଖିନିଅ, ତାପରେ ଟ୍ରିପୁଲ୍ I କରିବା। ଏତିକି ଲେଖିନିଅ ପିଲେ, ତାପରେ ଟ୍ରିପୁଲ୍ I କରିବା। ଦେଖ ତାପରେ ଟ୍ରିପୁଲ୍ I, triple ଆଇରେ କ'ଣ ପଚାରିଛି? ଫଳ ଏକ ଅଯୁଗ୍ମ ସଂଖ୍ୟା। କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି, ଆମକୁ ତ ଏଠି ଉପରେ ଦେଇଦେଇଛି ଅଯୁଗ୍ମ ସଂଖ୍ୟା କିଏ କିଏ, ନ ଦେଇଥିଲେ ବି ମୁଁ କାଢ଼ି ପାରିଥାନ୍ତି। କିଏ କିଏ ପିଲେ? 1, 3, 5 ଅଯୁଗ୍ମ ସଂଖ୍ୟା।
ତାହେଲେ ଇର ମଡ ଏଠି ପିଲେ କେତେ? ଇର ପରମାନ କେତେ ହେଲା? 3। ଏସ୍ର ପରମାନ ସେଇ ସେମ୍ କେତେ? 6। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ? ପ୍ରୋବାବିଲିଟି ଅଫ୍ ଇ କେତେ? 3/6। 3/6 ମାନେ 1/2। 3 କେ 3, 3 ଦୁଲେ 6, 1/2। ଲାଷ୍ଟଟା ପିଲେ ଦେଖ, ଲାଷ୍ଟଟା କ'ଣ ଦେଇଛି? ଫଳ ଏକ ସଂଖ୍ୟା ଲେସ୍ ଦେନ୍ 5। ଯେମିତି ଆମକୁ ପଚାରିଥିଲା ପିଲେ ପୂର୍ବ କୋଶ୍ଚିନ୍ରେ କି ଇରେ କ'ଣ କ'ଣ ଆସିପାରିବ ଲେସ୍ ଦେନ୍ 5 ହେଲେ, ଏଠି ଦେଖ ଦେଇଦେଇଛି। ଇରେ ତାହେଲେ କ'ଣ କ'ଣ ଆସିବ ପିଲେ? ଇରେ କ'ଣ କ'ଣ ଆସିପାରିବ ପିଲେ? 1, ଇରେ କ'ଣ କ'ଣ ଆସିପାରିବ ପିଲେ? 1, 2, 3, 4, 5, ଏତିକି ଯାଏଁ ଆସିପାରିବ। ଇରେ କ'ଣ କ'ଣ ଆସିପାରିବ ପିଲେ? Less than 5, 1, 2, 3, 4, 5, 1, 2, 3, 4, 5 ଯାଇପାରିବ କି ନାହିଁ ପିଲେ କହିଲ? 5 ଯାଇପାରିବ? 5 ଯିବନି। କ'ଣ ପାଇଁ ଯିବନି? କାହିଁକିନା ସିଏ ମୁଁ କହିଛି ଲେସ୍ ଦେନ୍ 5। କ'ଣ କହିଛି? ଲେସ୍ ଦେନ୍ 5 କୁହାହେଇଛି। ତାହେଲେ ଏଠି ମୋର ଇର ମଡ କେତେ ଆସିଲା ପିଲା? ଇର ମଡ କେତେ ଆସିଲା? 1, 2, 3, 4 ମାନେ 4ଟା। ଇର ମଡ କେତେ? 4। ପିଲା ଏମିତି ମୁଣ୍ଡରେ ପୁରେଇ ଦେବନି କି ଲାଷ୍ଟରେ 4 ଅଛି ମୁଁ 4 ଲେଖିଦେଲି, ସେମିତି ନାହିଁ ପିଲେ। କେତେଟା ଏଲିମେଣ୍ଟ ଅଛି ଦେଖିବ, କେତେଟା କ'ଣ ଅଛନ୍ତି, କେତେଟା ଏଲିମେଣ୍ଟ ଅଛି, ଉପାଦାନ କେତେଟା ଅଛନ୍ତି? ଗୋଟେ, ଦୁଇଟା, ତିନିଟା, ଚାରିଟା। ତାହେଲେ ଇର ମଡ କେତେ ହେଇଗଲା? 4। ସାମ୍ପୁଲ ସ୍ପେସ୍ ତ ମୋର ସେଇ ସେମ୍, ଏସ୍ର ମଡ କେତେ? 6। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ହେଇଯିବ ପିଲେ? 4/6। ଦୁଇରେ କାଟିଲେ 2 ଦୁଇଲେ 4, 2 ତିରି 6, 2/3। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? ଲେଖିନିଅ ଏଇଟା, ଲେଖିନିଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖିନିଅ, ଯଦି କିଛି ଡାଉଟ୍ ରହୁଛି ବି ପିଲେ କମେଣ୍ଟ ସେକ୍ସନରେ କହିବ, ଡାଉଟ୍ କ୍ଲିୟର ବି କରିବା ପିଲେ, କିଛି ଟେନସନ୍ ନାହିଁ, ଡାଉଟ୍ କ୍ଲିୟର ବି କରିବା। ଦେଖ ଲେଖିନିଅ ଏଇଟା। ହେଇଗଲା ପିଲେ, ଲେଖିନେଲ? ଯିବା ନେକ୍ସଟ କ୍ୱେଶ୍ଚିନ୍। ରେଡି? ଚାଲ ଦେଖ କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ମୁଣି ଭିତରେ, ଗୋଟିଏ ମୁଣି ଅଛି ପିଲେ, ଏଇଟା ମନେକର ଗୋଟେ ମୁଣି, ଏମିତି ଗୋଟେ ମୁଣି ଅଛି। ମୁଣି ଭିତରେ ଧଳା, ନାଲି, କଳା, ହଳଦିଆ, ସବୁଜ, ସବୁଜ ରଙ୍ଗର କେତେଟା ବଲ୍ ଅଛି ପିଲେ? ଆକାରର 5 ଗୋଟି। କେତେଟା ବଲ୍ ଅଛି ପିଲେ ଟୋଟାଲ ଉପରେ? 5ଟା ବଲ୍ ଅଛି, 5ଟା ମାର୍ବଲ ଗୋଟି ଅଛି, 5ଟା ମାର୍ବଲ ଗୋଟି ଅଛି। ଗୋଟିଏ ମୁଣି ଭିତରୁ ହାତ ପୁରେଇକି କଢ଼ାଗଲା। ଏଇ ଯେଉଁ ମୁଣି ଭିତରେ ଯେତିକି 5ଟା ମାର୍ବଲ ଅଛି, କ'ଣ କଲେ ନା ହାତ ପୁରେଇକି କାଢ଼ି, ଗୋଟେ ଗୋଟେ କରିକି କାଢ଼ିଲେ, ହାତ ପୁରେଇକି କଢ଼ାଗଲା। ନିମ୍ନଲିଖିତ ଘଟଣା ଗୁଡ଼ିକର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଏଇ ଯେଉଁ ଗୋଟିଏ ଧଳା ଆସିବାର ସମ୍ଭାବନା କ'ଣ? ଗୋଟିଏ ଧଳା କିମ୍ବା କଳା କିମ୍ବା ନାଲି, ଧଳା କିମ୍ବା କଳା କିମ୍ବା ନାଲି, ଧଳା କିମ୍ବା କଳା କିମ୍ବା ନାଲି। ମନେକର ପିଲେ, ତ ମୁଁ ଦେଖାଉଛି ପିଲେ, 5ଟା ବଲ୍ ତ ଏଠି ଗୋଟେ ହାତରେ ଧରି ହେବନି କି ମାର୍ବଲ ତ ଆମ ପାଖରେ ନାହିଁ ପିଲେ, ବଲ୍ଟାକୁ ଏକ୍ଜାମ୍ପଲ୍ ଭଳିଆ ଭାବିଦିଅ। ମନେକର ଏଇଭଳିଆ ଗୋଟେ ବଲ୍, ଏଇଭଳିଆ ବଲ୍ ପୁରା 5ଟା ଏମିତି ବଲ୍ ଅଛି ଆ ଭିତରେ, ଠିକ୍ ଅଛି? 5ଟା ବଲ୍ ଅଛି, ଅଲଗା ଅଲଗା ରଙ୍ଗର ଅଛି। ହଳଦିଆ ତ ନାହିଁ, କୋଶ୍ଚିନ୍ ଦେଇନି ହଳଦିଆ, ନା ଦେଇଛି କୋଶ୍ଚିନ୍? ହଁ, ହଳଦିଆ ଦେଇଛି, ହଳଦିଆ ନାଲି ଖାଲି ଅଛି, ଧଳା ସବୁଜ ଆମ ପାଖରେ ନାହିଁ, ଠିକ୍ ଅଛି? ଯେମିତି 5ଟା ବଲ୍ ପିଲେ ଅଛି, ତାହେଲେ ସାମ୍ପୁଲ ସ୍ପେସ୍ କେତେ ହେବ ପିଲେ? ସାମ୍ପୁଲ ସ୍ପେସ୍ କେତେ ହେବ? ଟୋଟାଲ ଉପରେ କେତେଟା ଅଛି? 5ଟା ବଲ୍ ଅଛି। ତାମାନେ ଗୋଟିଏ ଧଳା ଆସିବ। ସାମ୍ପୁଲ ସ୍ପେସ୍ କେତେଟା ଅଛି କେମିତି ଜାଣିବି? ମୁଁ ଯେତେବେଳେ ମୁଣି ଭିତରେ ହାତଟା ପୁରେଇବି କେତେଟା ବଲ୍ କାଢ଼ିପାରିବି ପିଲେ? 5ଟା ବଲ୍ ଭିତରୁ ଯେକୌଣସି ଗୋଟେ କାଢ଼ିବି। କେତେଟା ବଲ୍ ଭିତରୁ ପିଲେ? ତାମାନେ ମୋତେ ରେଜଲ୍ଟ କେତେ ଜଣା ଅଛି? ଏସ୍ ଇକ୍ୱାଲ୍ ଟୁ, ଏସ୍ର ମଡ୍ ଇକ୍ୱାଲ୍ ଟୁ ପିଲେ କେତେ? 5। କାହିଁକିନା 5ଟା ବଲ୍ ଅଛି, 5ଟା ବଲ୍ ଅଛି। ଆଉ ଯଦି ଏସ୍ ସେଟ୍ଟା ଲେଖିବି ପିଲେ, ଏଠି ଏସ୍ ସେଟ୍ଟା କ'ଣ ଆସିବ ପିଲେ? ଏସ୍ ସେଟ୍ଟା କ'ଣ ଆସିବ ପିଲେ? ଧଳା ବଲ୍ ଅଛି ଗୋଟେ, ନାଲି ବଲ୍ ଅଛି ଗୋଟେ, ହଳଦିଆ ବଲ୍ ଅଛି ଗୋଟେ, ହଳଦିଆ, ସବୁଜ, ସବୁଜ। କେତେଟା ହେଲା? 1, 2, 3, 4, ମନେକର ଆଉ ଗୋଟେ ବି ନାଲି ଅଛି। ଆଉ ମୁଁ 4ଟା ରଙ୍ଗ ଦିଆହେଇଛି କିନ୍ତୁ 5ଟା ମାର୍ବଲ ଅଛି, ଠିକ୍ ଅଛି? ମନେକର ଆଉ ଗୋଟେ ବଲ୍ ମୁଁ ନେଇଗଲି, ନାଲି ନେଇଗଲି, କିଛି ବି ହେଇପାରିବ ପିଲେ। ସିଏ ଆମକୁ କିନ୍ତୁ ଡାଇରେକ୍ଟ ଏଠି କହିଦେଇଛି କି କେତେଟା ବଲ୍ ଅଛି ଟୋଟାଲ ଉପରେ? 5ଟା ବଲ୍ ଅଛି। ତାମାନେ ସିଏ ଆମକୁ ଡାଇରେକ୍ଟ କହିଦେଇଛି ପିଲେ ଏସ୍ର ମଡ୍ ଇକ୍ୱାଲ୍ ଟୁ 5। ଏଇଟା ଲେଖିଲେ ଲେଖିବ, ନ ଲେଖିଲେ ନାହିଁ। ଏଇଟା ପିଲେ ଲେଖିବନି। ଯଦି 5ଟା ଅଲଗା ଅଲଗା ରଙ୍ଗ ଦେଇଥାନ୍ତା ତାହେଲେ ଲେଖିଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ଆମକୁ ଡାଇରେକ୍ଟ ସେ କହିଦେଇଛି ଗୋଟେ ବ୍ୟାଗ୍ ଭିତରେ, ଏମିତି ଗୋଟେ ବ୍ୟାଗ୍ ଭିତରେ 5ଟା ମାର୍ବଲ ଅଛି। ମୁଁ ତୁମକୁ 5ଟା ବଲ୍ ଆଜ୍ୟୁମ୍ କରିକି ଦେଖାଉଛି, ତମେ କ'ଣ ଭାବ କି 5ଟା ମାର୍ବଲ ଅଛି, 5ଟା ଅଲଗା ଅଲଗା ରଙ୍ଗର ମାର୍ବଲ ଅଛି। ତାହେଲେ ଏସ୍ର ମଡ୍ କେତେ? 5 ଆସିବ। କେତେ ଆସିବ ପିଲେ? 5 ଆସିବ। ଏବେ ଯିବା, ଏବେ କ'ଣ କରିବା? ଏବେ ଦେଖିବା ଇଭେଣ୍ଟ ଦେଖିବା। କ'ଣ ଦେଖିବା? ଇଭେଣ୍ଟ ମାନେ ଇର ମଡ୍ କେତେ ଆସିବ।
ଏସ୍ର ମଡ଼ଟା ତ ମୋର କନଷ୍ଟାଣ୍ଟ ରହିଲା 5। ଦେଖିବା I question ପିଲେ କ'ଣ ପଚାରିଛି? ଇ ପିଲେ କ'ଣ ପଚାରିଛି? ଇ କ'ଣ ପଚାରିଛି? ଗୋଟିଏ ଧଳା, କେତେଟା ଧଳା? ଗୋଟିଏ ଧଳା, ମାନେ ଖାଲି ଧଳା, ଧଳା ଆସିବାର ସମ୍ଭାବନା କ'ଣ? ଧଳା ଆସିବାର ସମ୍ଭାବନା କ'ଣ? ତାହେଲେ ଇର ମଡ଼ ପିଲେ କେତେ ହେଇଗଲା? ଇର ମଡ଼ ହେଇଗଲା କେତେ? 1। ତାହେଲେ ପି ଅଫ୍ ଇ କେତେ ହେଇଯିବ? ପି ଅଫ୍ ଇ କେତେ ହେଇଯିବ? ଇର ମଡ଼ ଡିଭାଇଡେଡ଼ ବାଇ ଏସ୍ର ମଡ଼। ଏସ୍ର ମଡ଼ ମୋତେ ପିଲେ ଜଣା ଅଛି, ମୋତେ ତ କୋଶ୍ଚିନ୍ରେ କହି ଦେଇଛି ସେ 5ଟା ବଲ୍ ଅଛି ବୋଲି। ତାହେଲେ 1/5। ବୁଝିପାରିଲ ନା ପିଲେ? ବୁଝିପାରିଲ ନା? ଗୋଟିଏ ମୁଣି ଭିତରେ 5ଟା ମାର୍ବଲ ଅଛି, ତାମାନେ ମୋତେ ସେଇ 5ଟା ମାର୍ବଲ ଭିତରୁ ଗୋଟେ ମାର୍ବଲ ଟାଣିବାର ଅଛି। ବୁଝାପଡ଼ିଲା ପିଲେ? ନା ଉଠେଇବାର ଅଛି 5ଟା ମାର୍ବଲ ଭିତରୁ ଗୋଟେ ମାର୍ବଲ। ଏମିତି ପିଲେ 5ଟା ମାର୍ବଲ ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ଅଲଗା ଅଲଗା ରଙ୍ଗର ପିଲେ 5ଟା। ପିଲେ ଏଠି ମୁଁ ଯଦି କଳା ରଙ୍ଗଟା ଦେଖେଇବି ତୁମକୁ ଦେଖାହେବନି, ତେଣୁକରି ମନେକର ଏଠି ଏମିତି ଅଲଗା ଅଲଗା ରଙ୍ଗର 5ଟା ବଲ୍ ଅଛି, 5ଟା ଅଛି, ତାମାନେ ସାମ୍ପଲ୍ ସ୍ପେସ୍ କେତେ? 5। ତାହେଲେ ଗୋଟିଏ ଧଳା ଆସିବାର ସମ୍ଭାବନା କେତେ ହେଲା? 1/5। ପୁରା କ୍ଲିଅର ପିଲେ, ପୁରା କ୍ଲିଅର, କିଛି ଅସୁବିଧା ହେବନି ଆଉ। ତାପରେ ଗୋଟିଏ ଧଳା କିମ୍ବା କଳା କିମ୍ବା ନାଲି। ପିଲେ କିମ୍ବା ଆସିଲେ ମୁଁ ତୁମକୁ କ'ଣ କହିଛି? ସମସ୍ତଙ୍କର ଗୋଟି ଗୋଟି କରିକି ପ୍ରୋବାବିଲିଟି କାଢ଼ିଦେବ, ସମସ୍ତଙ୍କର ଗୋଟି ଗୋଟି କରିକି ସମ୍ଭାବନା କାଢ଼ିଦେବ, ଲାଷ୍ଟକୁ ମିଶାଇଦେବ। ତାହେଲେ ଠିକ୍ ଅଛି ପିଲେ, ଆମେ ପ୍ରଥମେ କ'ଣ କାଢ଼ିବା? ପ୍ରଥମେ ଆମେ କାଢ଼ିଦେବା ଗୋଟିଏ ଧଳା, ମାନେ ଇ ଗୋଟିଏ ଧଳା ଆସିବାର ସମ୍ଭାବନା ପିଲେ ଆମେ କାଢ଼ି ଦେଇଛନ୍ତି। ଗୋଟିଏ ଧଳା ମାନେ ଏମିତି ରହିଲା ଗୋଟିଏ ଧଳା, ତାହେଲେ ଇର ମଡ଼ କେତେ ହେଇଗଲା ପିଲେ? 1 ହେଇଗଲା। ଆଉ ଏସ୍ର ମଡ଼ଟା ସବୁଠି ପିଲେ କେତେ? 5। ତାହେଲେ ଏଠି ପି ଅଫ୍ ଇ କେତେ ହେଇଗଲା? 1/5। ସେଇଭଳି ଗୋଟିଏ କଳା ପିଲେ, ଗୋଟିଏ କଳା ପାଇଁ କେତେ ଆସିବ ପିଲେ? ସେଇ 1/5 ଆସିବ। ବୁଝିପାରୁଛ ନା ନାହିଁ ପିଲେ? 1/5 କ'ଣ ପାଇଁ ଆସିବ ଗୋଟିଏ କଳା ପାଇଁ? ଏସ୍ର ମଡ଼ କେତେ? 5। କେତେ ଆସିଲା ପି ଅଫ୍ ଇ? 1/5। କେତେ ଆସିଲା ପିଲେ? 1/5। ତାପରେ ଲାଷ୍ଟ ଗୋଟିଏ ନାଲି, ନାଲିର ବି ସେଇ ପିଲେ ପି ଅଫ୍ ଇ କେତେ ଆସିବ? ମନେକର ଏଟା P of E 1, P of E 2, P of E 3, କେତେ ଆସିଲା? 1/5। ତାହେଲେ ପି ଅଫ୍ ଇଟା ପିଲେ କେତେ ହେଇଯିବ? P of E 1 plus P of E 2 plus P of E 3। ତାହେଲେ କେତେ ଆସିଲା ପିଲେ? 1/5 plus 1/5 plus 1/5 equal to 3/5। Answer କେତେ ଆସିଲା ପିଲେ? 3/5। ଲେଖିନିଅ, ଲାଷ୍ଟ କ୍ୱେଶ୍ଚିନ୍ ଯିବା। ଲେଖିନିଅ ପିଲେ ଏଇଟା, ଲାଷ୍ଟ କ୍ୱେଶ୍ଚିନ୍ ଯିବା। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଯିବା, ଲେଖିନିଅ ଏଇଟା, ଲେଖିନିଅ। ହେଲା ପିଲେ? ହେଲା ପିଲେ ଏଇଟା ଲାଷ୍ଟ କ୍ୱେଶ୍ଚିନ୍ 8 ନମ୍ବର। ଦେଖ କ'ଣ ଦେଇଛି କ୍ୱେଶ୍ଚିନ୍ଟା, ନିଜେ ଟ୍ରାଏ କଲେ କରିପାରିବ। ଗୋଟିଏ ବ୍ୟାଗ୍ରେ 1 2 3 4 ଡଟ୍ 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 ମାନେ 5 6 7 8 9 10 11 12 13 14 15 ଏମିତି ଅଛି, ଲେଖା ଥିବା 15ଟି କାର୍ଡ଼ ଅଛି। ମାନେ ଗୋଟିଏ ବ୍ୟାଗ୍ ଅଛି ପିଲେ, ଏମିତି ଗୋଟିଏ ବ୍ୟାଗ୍ ଅଛି, ସେଥିରେ 15ଟା କାର୍ଡ଼ ଅଛି, ଏମିତି କରି 15ଟା କାର୍ଡ଼ ଅଛି। ଏମିତି କରିକି ପିଲେ କେତେଟା କାର୍ଡ଼ ଅଛି? 15ଟା କାର୍ଡ଼ ଅଛି। ଗୋଟିଏ ବ୍ୟାଗ୍ ଅଛି, ଏମିତି କରିକି ସେଥିରେ କେତେଟା କାର୍ଡ଼ ଅଛି ପିଲେ? 15ଟା କାର୍ଡ଼ ଅଛି। ସେଥିରେ କ'ଣ କ'ଣ ଲେଖା ହେଇଛି? 1 2 3 ଲେଖା ହେଇଛି, 4 5 6 ଅଛି, 7 8 9 ବି ଲେଖା ଅଛି, 10 11 12 13 14 15 ଏମିତି ପିଲେ ଅଛି। ଗୋଟେ କାର୍ଡ଼ ଅଛି, ଏମିତି ଲେଖା ହେଇକି ଅଛି। ତାହେଲେ କୋଶ୍ଚିନ୍ କ'ଣ ପଚାରିଲା ପିଲେ? ପ୍ରଥମ କୋଶ୍ଚିନ୍ କ'ଣ ପଚାରିଲା? କୋଶ୍ଚିନ୍ ପଢ଼ ପ୍ରଥମଟା। ଇ ଫଳ ଗୋଟିଏ ମୌଳିକ ସଂଖ୍ୟା। ପିଲେ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ମୌଳିକ ସଂଖ୍ୟା କାହାକୁ କୁହାଯାଏ କହିଲ ଟିକେ ମୋତେ? ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯାହାର ଦୁଇରୁ ଅଧିକ ଗୁଣନୀୟକ ନଥିବ, ଦୁଇରୁ ଅଧିକ ଗୁଣନୀୟକ ନଥିବ। ଯେମିତି ଦୁଇ, ଦୁଇର ପିଲେ ଗୁଣନୀୟକ କେତେଟା? 1 ଆଉ 2। 3ର କେତେ? 1 ଆଉ 3। ବୁଝିପାରୁଛ? ସେଇଭଳି କିଏ କିଏ ଆସିବେ ପିଲେ? 2 ଆସିବ, 3 ଆସିବ, 5 ଆସିବ, 7 ଆସିବ, 9 ଆସିପାରିବ କି? 9 ଆସିପାରିବନି। 8 ଆସିପାରିବ କି? 8 ବି ଆସିପାରିବନି। 10 ଆସିପାରିବ ନା? ଆସିପାରିବନି। 11 ଆସିପାରିବ। 12 ଆସିପାରିବ ନାହିଁ। 13 ଆସିପାରିବ। 14 ଆସିପାରିବନି। 15 ଆସିପାରିବ। କେତେଟା ଆସିଲା ପିଲେ? ତାହେଲେ ଇର ମଡ଼ କେତେ ଅଛି ପିଲେ? ଇର ମଡ଼ କେତେ ଅଛି ପିଲେ? ଇର ମଡ଼ କେତେ ଅଛି? 1, 2, 3, 4, 5, 6। ଇର ମଡ଼ କେତେ ଅଛି ପିଲେ? 6। ଇର ମଡ଼ କେତେ ଅଛି? 6। ଆଉ ସାମ୍ପୁଲ ସ୍ପେସ୍ ଆମର କେତେ ଏଠି ପିଲେ କହିଲେ ଟିକେ? ଟୋଟାଲି ଉପରେ କେତେଟା ବଲ୍ ଅଛି ଆ ଭିତରେ? କେତେଟା କାର୍ଡ଼ ଅଛି? 15ଟା। 3, 3 6, 3 9, 3 12, 3 15। ତାହେଲେ ସାମ୍ପୁଲ ସ୍ପେସ୍ କେତେ ହେଇଗଲା? 15। ତାହେଲେ ପି ଅଫ୍ ଇ କେତେ ହେଇଯିବ ପିଲେ? ପି ଅଫ୍ ଇ କେତେ ହେଇଯିବ? 6/15 ହେଇଯିବ। କେତେ ହେଇଯିବ ପିଲେ? 6/15। ତାକୁ କାଟିପାରିବ ନା ନାହିଁ 3ରେ? 3ରେ କାଟିଲେ କେତେ ହେବ? 2/5। 3 ଦୁଲେ 6, 5 ତିରି 15। 3 ଦୁଲେ 6, 5 ତିରି 15। ବୁଝା ପଡ଼ିଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍ ନିଜେ କର। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ପିଲେ, ଟ୍ରାଏ କର ନିଜେ। ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କର ନିଜେ। କ'ଣ ପଚାରିଛି ପିଲେ ଦେଖ। ଫଳ ଗୋଟିଏ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ପିଲେ ଆସିବ। ଫଳ ଗୋଟିଏ ଯୁଗ୍ମ ସଂଖ୍ୟା। କିଏ କିଏ ଯୁଗ୍ମ ସଂଖ୍ୟା ହେଇପାରିବେ ପିଲେ ଇରେ? 2 ଗୋଟେ ଯୁଗ୍ମ ସଂଖ୍ୟା, 4 ଗୋଟେ ଯୁଗ୍ମ ସଂଖ୍ୟା, 6 ଗୋଟେ, 8 ଗୋଟେ, 9 ନେବି? 9ଟା ଯୁଗ୍ମ ନା ଅଯୁଗ୍ମ? 9ଟା 2 ଦ୍ୱାରା ବିଭାଜ୍ୟ? ବିଭାଜ୍ୟ ନୁହଁ, ତାହେଲେ ସେଟା ଯୁଗ୍ମ ନୁହଁ। 8, 10, 12, 14। ତାହେଲେ ଇର ମଡ଼ଟା ପିଲେ କେତେ ଆସିଲା? 1, 2, 3, 4, 5, 6, 7। କେତେ ଆସିଲା? 7। ସାମ୍ପୁଲ ସ୍ପେସ୍ର ମଡ଼ କେତେ ପିଲେ? ସେଇ 15ଟା ହିଁ କାର୍ଡ଼। 15ଟା ହିଁ କାର୍ଡ଼ରୁ ମୋତେ ଯୁଗ୍ମ ସଂଖ୍ୟା ଉଠେଇବାର ଅଛି ନା? ଆଉ ଏକ୍ସଟ୍ରା କାର୍ଡ଼ ଆଡ଼୍ ହେଇଗଲା ହେବନି, ସେଇ 15ଟାରୁ ଉଠେଇବାର ଅଛି। ତାହେଲେ ପି ଅଫ୍ ଇ କେତେ ହେଇଗଲା? P of equal to 7/15। ଲେଖିନିଅ ପିଲେ, ପି ଅଫ୍ ଇକ୍ୱାଲ୍ ଟୁ କେତେ? 7/15। ଆସିଲା ପିଲେ ଆନ୍ସର୍ କେତେ ଆସିଲା ପିଲେ? 2/5, 7/15। ସରିଗଲା ପିଲେ, ଏକ୍ସରସାଇଜ ପୁରା ସରିଗଲା। ନେକ୍ସଟ କ୍ଲାସ୍ରେ ପିଲେ କ'ଣ କରିବ? ମୁଁ ଠିକ୍ ଅଛି ପିଲେ, 6 ନମ୍ବର, 7 ନମ୍ବର, 8 ନମ୍ବରଟା ମୁଁ କରିଦେଲି, ତଥାପି ମୁଁ ତୁମକୁ ସେଇଟା ଆସାଇନମେଣ୍ଟରେ ଦେଇଛି। ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପିଲେ ଆସାଇନମେଣ୍ଟରେ ଦେଇଛି, ତୁମେ ସେଇଟା ଆଉଥରେ ଟିକେ ଟ୍ରାଏ କରିକି ମୋତେ କହିବ। ଠିକ୍ ଅଛି, ଏଥିସହିତ ତୁମର ପୁରା ପ୍ରୋବାବିଲିଟି ସରିଗଲା। ନେକ୍ସଟ କ୍ଲାସ୍ରୁ ଦେଖିବା ଆମେ ଟ୍ରିଗୋନୋମେଟ୍ରି ଷ୍ଟାର୍ଟ କରିବା, ନହେଲେ କ୍ୱେଶ୍ଚିନ୍ ସିରିଜ୍ ଷ୍ଟାର୍ଟ କରିବା, ଦେଖିବା। ଠିକ୍ ଅଛି, ଆଜି ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। Thank you ପିଲାମାନେ।